Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର ଯେଉଁ ଆମର ଏଏସ୍ଓ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା 2018ରେ, ତାର ଓଡ଼ିଆ କୋଶ୍ଚିନ୍ ପେପର୍ ମିଳିଛି, ଯାହାକି ଆଜି ଆମେ ଡିସ୍କସନ୍ କରିବା। ତେବେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଲେଟେଷ୍ଟ ନୋଟିଫିକେସନ୍କୁ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଆମର ପ୍ରଥମ କୋଶ୍ଚିନ୍ଟି ରହିଛି, ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ। ଅପସନ୍ ଥିଲା ବିଶେଷଣ, କ୍ରିୟା ବିଶେଷଣ, ଗୁଣବାଚକ ବିଶେଷଣ, ଭାବବାଚକ ବିଶେଷଣ। ତ ଏହାର ସଠିକ୍ ଉତ୍ତର ହେଉଛି ଅବ୍ୟୟର ଯୋଗରେ ଆମର ଆନ୍ସର ହେବ କ୍ରିୟା ବିଶେଷଣ, ଯାହାକି ଅବ୍ୟୟ ଯୋଗେ କ୍ରିୟା ବିଶେଷଣ ଗଠିତ ହୁଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଖେଳୁଥିବ କେଉଁ କାଳ ସୂଚକ? ତ ଆପଣମାନେ ଦେଖୁଥିବେ ଯେ ଖେଳୁଥିବ ମାନେ ଏଇଟା କମ୍ପ୍ଲିଟ୍ ହେଉନି, ମାନେ ଆପଣଙ୍କର ଏଇଟା ରହୁଛି ଯେ ମାନେ ସମ୍ଭାବ୍ୟ ପ୍ରଶ୍ନ ରହୁଛି, ଯାହାକି ଆପଣ ଯେତେବେଳେ ପଚାରିବ ସେ ଖେଳୁଥିବ, ତ ଏଇଟା କମ୍ପ୍ଲିଟ୍ ହେଉନି, ଇନକମ୍ପ୍ଲିଟ୍ ରହୁଛି, ତେଣୁ ସମ୍ଭାବ୍ୟ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଉ ପ୍ରତ୍ୟୟର ଦ୍ୱୈତ ପ୍ରୟୋଗରେ ଡ୍ୟାସ୍ କ୍ରିୟା ପଦ ଗଠିତ ହୁଏ। ତ ଆପଣମାନେ ଦେଖନ୍ତୁ, ଏଠାରେ କ'ଣ ଦେଇଛି? ଉ ପ୍ରତ୍ୟୟର ଦ୍ୱୈତ ପ୍ରୟୋଗରେ କେଉଁ କ୍ରିୟାପଦଟି ଗଠିତ ହୋଇଥାଏ? ଅପସନ୍ ଥିଲା ସମାପିକା, ଅସମାପିକା, ମୌଳିକ, ପୂର୍ଣ୍ଣ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଉ ପ୍ରତ୍ୟୟ। ଆପଣ ପ୍ରଥମେ ଦେଖନ୍ତୁ ଯେ ଉ ପ୍ରତ୍ୟୟ କେଉଁଥିରେ ହେଉଛି? ଆମର ଖାଉ ଖାଉ। ଉଦାହରଣ ଆମେ ଦେଖିବା, ଖାଉ ଖାଉ। ତ ଆପଣ ଦେଖୁଛନ୍ତି ଉ ମାନେ ଦୁଇତ, ମାନେ ଦୁଇଥର ରହିବ, ଦୁଇଥର। ଆପଣ ଦେଖିପାରୁଥିବେ ଉ ଦୁଇଥର ରହୁଛି। ତ ଖାଉ ଖାଉ, ଯାଉ ଯାଉ, ଯାଉ ଯାଉ, ଖାଉ ଖାଉ, ଯାଉ ଯାଉ, ଏଥିରେ ଉ ରହୁଛି ଦୁଇଥର ଲେଖେ, ମାନେ ଦୁଇଥର, ମାନେ ଆପଣଙ୍କର ଦୁଇଥରଟା ହେଉଛି ଦୁଇଥର। ତ ସେଇ ଅନୁସାରେ ଆପଣ ଜାଣିପାରୁଥିବେ ଯେ ଏଇଟା ମାନେ ସମାପ୍ତ ହେଉନି, କାରଣ ଖାଉ ଖାଉ, ସେ ଖାଉ ଖାଉ ମାନେ କ'ଣ କମ୍ପ୍ଲିଟ୍ ହେଉଛି କି? କମ୍ପ୍ଲିଟ୍ ହେଉନି। ତେଣୁ ଏଇଟା ହେବ ଆମର ଅସମାପିକା କ୍ରିୟା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଦେଖୁଥିଲା କ୍ରିୟାପଦର ଆ ଡ୍ୟାସ୍ ସୂଚକ ପ୍ରତ୍ୟୟ। ଅପସନ୍ ଥିଲା ପୁରୁଷ, ବଚନ, କେଉଁଟି ନୁହେଁ, ପୁରୁଷ ଓ ବଚନ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ସମସ୍ତେ ଜାଣୁଥିବେ ଯେ ଦେଖୁଥିଲା, ତ ଏଇଟା ହେଉଛି ପୁରୁଷ ଆଉ ବଚନ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ଅପସନ୍ ଥିଲା ଅସମାପିକା, ସମାପିକା, ସକର୍ମକ, କେଉଁଟି ନୁହେଁ। ତ ଆମେ ପ୍ରଥମେ ଉଦାହରଣ ଅନୁସାରେ ଜାଣିବା। ତ ସେ ହସୁଅଛି, ସେ ହସୁ ଅଛି। ତ ସେ ହସୁଅଛି ମାନେ ଏଠି କମ୍ପ୍ଲିଟ୍ ହେଉଛି କି? ସେ ହସିବା କାମଟା କଣ୍ଟିନ୍ୟୁ ଚାଲିଛି। ତ ଆପଣମାନେ ଦେଖନ୍ତୁ, ଏଠି କମ୍ପ୍ଲିଟ୍ ହେଉନି, କାରଣ ସମାପ୍ତ ହୋଇନି। ତେଣୁ ଏଇଟା ହେବ ଆମର ଅସମାପିକା କ୍ରିୟା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ତ ହସୁଅଛି, ଆପଣମାନେ ଦେଖିପାରୁଥିବେ ହସିବାଟା ହେଉଛି ତା କାମଟା, କିନ୍ତୁ ହସୁଅଛି ମାନେ ଯୌଗିକ କ୍ରିୟା, ଯାହାକି ଆପଣଙ୍କର ଯେତେବେଳେ ସମାପ୍ତ ହେଉନି, ସେଟା ହେଉଛି ଆମର ଅସମାପିକା କ୍ରିୟା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦଟି ଚିହ୍ନଟ କର। ଅପସନ୍ ଥିଲା ଝୁଲି ଝୁଲି ଚାଲେ, କାନ୍ଦୁ କାନ୍ଦୁ ଗଲା, ସତସତିକା ଘଟଣା, ଚିକିମିକିଆ ବାସନ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ, ଝୁଲି ଝୁଲି ଚାଲେ। ତ ଝୁଲି ଝୁଲି ଚାଲେଟା ହେଉଛି ଆମର ଗୋଟେ କ୍ରିୟା ବିଶେଷଣ ପଦ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ। ତ ଆମର ଣି ବିଷୟରେ ପଚାରିଲା। ତ ଣି ପ୍ରତ୍ୟୟଟା ମାନେ ଯେଉଁ କ୍ରିୟାପଦ ରହିଛି, ସେଇଟା କା ଯୁକ୍ତ ସହିତ ହୁଏ? ମାନେ ଆପଣଙ୍କର ଆରମ୍ଭରେ ହୁଏ କି ଶେଷରେ ହୁଏ କି ମଝିରେ ହୁଏ କି କେଉଁଠି ନୁହେଁ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର, ଯେତେବେଳେ ଣିଟା ଦେଖିବେ ଆପଣ, ଉଦାହରଣ ମାଧ୍ୟମରେ ବୁଝନ୍ତୁ। ତ ଆପଣ ସେ ଗଲାଣି, ଗଲାଣି, ତ ଣିଟା ଲାଷ୍ଟ ରହୁଛି, ତ ଆପଣଙ୍କର ଏଇଟା ଶେଷରେ ରହିବ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ସେ ଗଲାଣି, ସେ ପଢ଼ିଲାଣି, ସେ ଖାଇଲାଣି, ସେ ପିଇଲାଣି। ତ ଣିଟା ଆମର ଣି ପ୍ରତ୍ୟୟଟା ଲାଷ୍ଟରେ ଲାଗୁଛି, ତେଣୁ ଶେଷରେ ହେବ ସଠିକ୍ ଉତ୍ତର। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। ଅପସନ୍ ଥିଲା ଉଦ୍ଦେଶ୍ୟ, ବିଧେୟ, କର୍ତ୍ତାପଦ, କ୍ରିୟାପଦ। ତ ଏଠାରେ ସଠିକ୍ ଉତ୍ତର ହେଉଛି, ଆପଣ ଉଦାହରଣ ଦେଖନ୍ତୁ, କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ ପଚାରିଛି। ତ ଆପଣ ଉଦାହରଣ ଗୋଟେ ଦେଖନ୍ତୁ, ସେ ସେଠାକୁ ଗଲା, ସେ ସେଠାକୁ ଗଲା, ସେ ସେଠାକୁ ଗଲା। ତ ଏଠାରେ ଆମର ସେ ହେଉଛି କର୍ତ୍ତା, ଗଲା ହେଉଛି କ୍ରିୟା, ତ ଏଇଟା ଅତୀତ। ତ ଆପଣମାନେ ବୁଝିପାରୁଥିବେ ଏଥିରୁ ଯେ ଆମର ଯେତେବେଳେ ମାନେ ଦେଖିବା, ମାନେ ଆମର ଯେଉଁ କାଳର ସୂଚନାଟା କେଉଁଠୁ ମିଳିବ? କାଳର ସୂଚନାଟା ଆମର ମିଳିବ କ୍ରିୟାପଦ ଠାରୁ, କାରଣ ଗଲା ଯେଉଁ ରହିଛି ସେଇଟା କାଳକୁ ଇଣ୍ଡିକେଟ୍ କରୁଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ତ କାଳର ସୂଚନା ଆମର କ୍ରିୟାପଦରୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, କ୍ରିୟାପଦର ନ ଏକ ନାସ୍ତିବାଚକ ଡ୍ୟାସ୍। ଅପସନ୍ ଥିଲା କ୍ରିୟା, ଅବ୍ୟୟ, ପ୍ରତ୍ୟୟ, ବିଶେଷ୍ୟ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ଦେଖିଦେବା ପ୍ରଥମେ, କ୍ରିୟା, ଅବ୍ୟୟ, ପ୍ରତ୍ୟୟ, ବିଶେଷ୍ୟ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ନଟା ହେଉଛି ଅବ୍ୟୟ। ତ ଏଠାରେ ଆମର କ୍ରିୟାପଦରେ ନ ଏକ ନାସ୍ତିବାଚକ ଅବ୍ୟୟ କ'ଣ ପାଇଁ ହେଲା, ଉଦାହରଣ ଦେଖିବା। ତ ଗୋଟେ ଉଦାହରଣ ଆମେ ନେବା, ସେ ସେଠାକୁ ନ ଗଲେ ଭଲ। ସେ ସେଠାକୁ ନ ଗଲେ ଭଲ। ତ ଏଠାରେ ଆପଣ ଦେଖିପାରୁଥିବେ ନଟା ଅବ୍ୟୟ ଭାବରେ ବ୍ୟବହାର ହେଇଛି। ତ ନାସ୍ତିବାଚକ କ୍ଷେତ୍ରରେ ଆମର ଅବ୍ୟୟ ଭାବରେ ବ୍ୟବହାର ହେବ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଓଡ଼ିଆରେ ପ୍ରେରଣାତ୍ମକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ଅପସନ୍ ଥିଲା ଆ ଓ ଏ, ଆ ଓ ଇ, ଇ ଓ ଉ, ଏ ଓ ଇ। ତ ଏଠାରେ ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଓଡ଼ିଆରେ ପ୍ରେରଣାତ୍ମକ କ୍ରିୟାପଦରେ ଆମର ଆ ଓ ଏ ବ୍ୟବହାର ବା ପ୍ରତ୍ୟୟଯୁକ୍ତ ହୋଇଥାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ସବୀକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ଥାଏ। ଅପସନ୍ ଥିଲା ଗୋଟିଏ, ଦୁଇଟି, ତିନୋଟି, ପାଞ୍ଚୋଟି। ତ ଏଠାରେ ଆପଣଙ୍କର କ'ଣ ଥିଲା? ସବୀକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ଥାଏ। ତ ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏଇଟା ପାଞ୍ଚୋଟି ବିକରଣ ଥାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଯାଉଥିବା କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା। ଅପସନ୍ ଥିଲା କ୍ରିୟା ବିଭକ୍ତି, କ୍ରିୟାବାଚକ ବିଶେଷ୍ୟ, ସହାୟକ କ୍ରିୟା, ଅସମାପିକା କ୍ରିୟା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଯାଉଥିବା କ୍ରିୟା ପଦରେ ଥାଟା ହେଉଛି ଆମର ଏକ ସହାୟକ କ୍ରିୟା। ତ ଆପଣମାନେ ପ୍ରଥମେ ବୁଝିବେ କେମିତି ସହାୟକ କ୍ରିୟା ଏଟା ହେଉଛି। ତ ଯାଉଟା ଆମର ମେନ୍, ବୁଝିପାରିଲେ? ତ ଏଠାରେ ଥିବା ଯେଉଁ ରହିଛି, ଥ ଯେଉଁ ରହିଛି, ଏଠି ୟୁଜ୍ କରାଯାଇଛି ଯାହାକି ସହାୟକ ଭାବରେ। ତ ସଠିକ୍ ଉତ୍ତର ହେଉଛି ଆମର ସହାୟକ କ୍ରିୟା, ଯାହାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଡ୍ୟାସ୍ ଏକ ଅକର୍ମକ କ୍ରିୟା। ଅପସନ୍ ଥିଲା ପଢ଼ିବା, ଦଳିବା, ମାରିବା, କାଶିବା। ତ ଏଠାରେ ଆପଣମାନେ ବୁଝନ୍ତୁ, ପଢ଼ିବାଟା ମାନେ ଆମର କମ୍ପ୍ଲିଟ୍ ହେଉଛି, ଯେମିତି ଦଳିବା ମଧ୍ୟ କମ୍ପ୍ଲିଟ୍ ହେଉଛି, ମାରିବା ମଧ୍ୟ ଗୋଟେ ମାନେ କ୍ରିୟା। କିନ୍ତୁ କାଶିବାଟା ହେଉଛି ଗୋଟେ ଅକର୍ମକ କ୍ରିୟା। କାରଣ ଏଇଟା କାଶିବାଟା ଆପଣମାନେ କାଶିବେ ମାନେ କ'ଣ ଅକର୍ମକ କ୍ରିୟା ହେଉଛି, କାରଣ ଏଠି ଗୋଟେ କାଶିବାଟା ଗୋଟେ କାମ ନୁହଁ। ତ ଏଇଟା ଅକର୍ମକ କ୍ରିୟା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ସେ ଦାନ୍ତ କଡ଼ମଡ଼ କଲେ, এই ବାକ୍ୟରେ ଡ୍ୟାସ୍ କ୍ରିୟା ବ୍ୟବହୃତ ହୋଇଥାଏ। ତ ଆମର ଅପସନ୍ରେ ଦେଇଛି ଅମିଷ କ୍ରିୟା, ଧ୍ୱନ୍ୟାତ୍ମକ କ୍ରିୟା, ପ୍ରୟୋଜକ କ୍ରିୟା, କେଉଁଟି ନୁହେଁ। ତ ଏଠାରେ ଆମର ଏଇଟା ବ୍ୟବହାର ଯେଉଁ କରାଯାଇଛି, ସେ ଦାନ୍ତ କଡ଼ମଡ଼ କଲେ, ତ ଏଟା ହେଉଛି ଆମର ଧ୍ୱନ୍ୟାତ୍ମକ କ୍ରିୟା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଡ୍ୟାସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ଅପସନ୍ ଥିଲା ବସୁ ବସୁ, ବସି ବସି, ବସିଲା, ବସିଥିଲା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି, ସେ ମାନେ ଆମର ଯେଉଁ ବସି ବସି ରହିଛି ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ। ଅପସନ୍ ଥିଲା ସମ୍ପନ୍ନ ସୂଚକ କ୍ରିୟାପଦ, ଧନାତ୍ମକ ଶବ୍ଦ, ଯୁଗ୍ମ ଶବ୍ଦ, କ୍ରିୟା ବିଶେଷଣ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଏଟା ଆମର ଅପସନ୍ ଡି, କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, ମରାମରି ଏକ ଡ୍ୟାସ୍ କ୍ରିୟାପଦ। ଅପସନ୍ ଦେଖିବା। ଅପସନ୍ ଥିଲା ଯୌଗିକ, ଏକକ, ଅସମାପିକା, ସକର୍ମକ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ମରାମରିଟା ଗୋଟେ କଣ୍ଟିନ୍ୟୁଟି ରହୁଛି, ଯାହାକି ମାନେ ସମାପ୍ତ ହେଉନି। ତ ଏଟା ହେଉଛି ଆମର ଅସମାପିକା କ୍ରିୟା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଡ୍ୟାସ୍ ଏକ ଅପୂର୍ଣ୍ଣ ରୂପ ଧାତୁ। ଅପସନ୍ ଥିଲା ଯା, ସୋ, ପଡ଼, କର। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ, ଯାଟା ହେଉଛି ଏକ ଅପୂର୍ଣ୍ଣ ରୂପ ଧାତୁ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ସେ କହନ୍ତେ ପିଲାଟି ଦୌଡ଼ିଲା। ତ ବାକ୍ୟରେ ଡ୍ୟାସ୍ ଏକ ଅସମାପିକା କ୍ରିୟା। ତ ଆପଣଙ୍କର ବାକ୍ୟଟା କ'ଣ ଦେଇଛି? ସେ କହନ୍ତେ ପିଲାଟି ଦୌଡ଼ିଲା। ତ ଆପଣମାନେ ଦେଖିପାରୁଥିବେ କଣ୍ଟିନ୍ୟୁଟି ଆମର କେଉଁଠି ରହିଛି? ସେ କହନ୍ତେ, ତ ମାନେ କହିବା ଠାରୁ ରହିଛି କହନ୍ତେ। ତ କହନ୍ତେ ମାନେ ଯେଉଁଟାକି ମାନେ କମ୍ପ୍ଲିଟ୍ ହେଉନି। ତ ଆପଣଙ୍କର କହନ୍ତେଟା ହେଉଛି ଗୋଟେ ଅସମାପିକା କ୍ରିୟା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ସେ ଆମ ଘରେ ଖାଇଲେ। ଏ ବାକ୍ୟରେ ଖାଇଲେ ଏକ ଡ୍ୟାସ୍ କ୍ରିୟାପଦ। ତ ଆପଣଙ୍କର ଦେଇଥିଲା ନାମଧାତୁ, ଅମିଶ୍ର, ମିଶ୍ର, ପ୍ରୟୋଜକ। ତ ଏଠାରେ ଆପଣମାନେ ଦେଖନ୍ତୁ ଭଲ ଭାବରେ, ସେ ଆମ ଘରେ ଖାଇଲେ। ତ ଖାଇଲେଟା ହେଉଛି ମାନେ ଗୋଟେ ମାନେ ଏକକ ଶବ୍ଦଟା, ଯାହାକି ଅମିଶ୍ର, ମାନେ ମିଶ୍ରଣ ହେଇନି ଏଥିରେ କିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, ଖାଇଦେଲା କ୍ରିୟାପଦରେ ଦେଲାଟା ଏକ ଡ୍ୟାସ୍ କ୍ରିୟା।
ଅପସନ୍ ଦେଖିବା। ଅପସନ୍ ଥିଲା ସହାୟକ କ୍ରିୟା, ସାହାଯ୍ୟକାରୀ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ତ ଏଠାରେ ଆପଣଙ୍କୁ ମଧ୍ୟ ଯେଉଁ ପୂର୍ବ ଉଦାହରଣଟା ମୁଁ ବତେଇଥିଲି, ସେଇ ଅନୁସାରେ ଆପଣଙ୍କର ଏଇଟା ଆନ୍ସର ହେବ ଅପସନ୍ ଡି, ଅମିଶ୍ର କ୍ରିୟା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ଦେଲାଟା ହେଉଛି ଆମର ଗୋଟେ ଅମିଶ୍ର କ୍ରିୟା, ମାନେ କିଛି ମିଶିନି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ଅପସନ୍ ଥିଲା ସରଳ କ୍ରିୟା, ସହାୟକ କ୍ରିୟା, ଯୌଗିକ କ୍ରିୟା, କେଉଁଟି ନୁହେଁ। ତ ଏଠାରେ ଆପଣଙ୍କର କ୍ୱେଶ୍ଚିନ୍ କ'ଣ ଥିଲା? ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, ଯୌଗିକ କ୍ରିୟା ହୋଇଥାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସେ ଖାଇବଣି। ତ ଆପଣଙ୍କର ଯେଉଁ ବାକ୍ୟଟା ଦେଇଛି ସେ ଖାଇବଣି, ମାନେ ଖାଇବଣିଟା ଆପଣଙ୍କର କମ୍ପ୍ଲିଟ୍ କିଛି ହେଉନି, ସେ ଖାଇପାରେ, ଖାଇ ନପାରେ। ତ ଏଇ ବାକ୍ୟରେ ଣି ପ୍ରତ୍ୟୟ ଡ୍ୟାସ୍ ଅର୍ଥରେ ବ୍ୟବହୃତ। ଅପସନ୍ ଥିଲା ସମାପ୍ତି, ସମ୍ଭାବ୍ୟ, ଅନୁଜ୍ଞା, ସମ୍ଭାବ୍ୟ ସମାପ୍ତି। ତ ଏଠାରେ ସଠିକ୍ ଉତ୍ତର ହେଉଛି, ଏଠାରେ ଆପଣଙ୍କ ସମାପ୍ତି ହେବନି, ଅନୁଜ୍ଞା ହେବନି, ସମ୍ଭାବ୍ୟ ହେବନି, ସମ୍ଭାବ୍ୟ ସମାପ୍ତିଟା ହେବ। କାରଣ ଏଠି ସମ୍ଭାବ୍ୟ କିଛି ନାହିଁ ଆପଣଙ୍କର, ମାନେ ସମ୍ଭାବ୍ୟ ସମାପ୍ତି ରହୁଛି। କାରଣ ଆପଣ ଦେଖନ୍ତୁ, ଖାଇବଣି, ଖାଇସାରିଥିବ, ତ ଏଠାରେ ସମାପ୍ତିର ମଧ୍ୟ ମାନେ କିଛି ମାନେ ରହୁଛି। ତେଣୁ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି। ତ ଆପଣଙ୍କର ଏଠି ଅପସନ୍ ହେବ ଡି, ଯାହାକି ସେ ଖାଇବଣିଟା ହେଉଛି ଗୋଟେ ଣି ପ୍ରତ୍ୟୟ ଯେଉଁ ଅର୍ଥଟା ବ୍ୟବହୃତ ହେଇଛି, ସେଟା ହେଉଛି ସମ୍ଭାବ୍ୟ ସମାପ୍ତି ପାଇଁ ବ୍ୟବହୃତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆପଣଙ୍କର ଦେଇଛି, କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଥିଲା କ୍ରିୟା ବିଶେଷଣ, କ୍ରିୟା ବିଭକ୍ତି, କୃଦନ୍ତ ପଦ, ତଦ୍ଧିତ ପଦ। ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଆମର କୁହାଯାଏ କ୍ରିୟା ବିଭକ୍ତି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ସେ କ୍ରିକେଟ ଦେଖି ଫେରୁଛି, ରେଖାଙ୍କିତ ପଦଟି ଆପଣଙ୍କର ଡ୍ୟାସ୍। ଅପସନ୍ ଥିଲା ସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ସମ୍ପନ୍ନ ସୂଚକ ସମାପିକା କ୍ରିୟା, ଅସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ଅସମ୍ପନ୍ନ ସୂଚକ ସମାପିକା କ୍ରିୟା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏଇଟା ହେଉଛି ଆମର ସମ୍ପନ୍ନ ସୂଚକ ଅସମାପିକା କ୍ରିୟା। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଣି ପ୍ରତ୍ୟୟ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ତ ଆପଣଙ୍କର ଣି ପ୍ରତ୍ୟୟଟା କେଉଁ କାଳରେ ବ୍ୟବହୃତ ହୋଇନଥାଏ? ତ ଅପସନ୍ ଥିଲା ସମ୍ଭାବ୍ୟ, ବର୍ତ୍ତମାନ, ଅନୁଜ୍ଞା, ଭବିଷ୍ୟତ। ତ ଏଠାରେ ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ବର୍ତ୍ତମାନ କାଳରେ ଆପଣଙ୍କ ଣି ପ୍ରତ୍ୟୟଟା ବ୍ୟବହୃତ ହୋଇପାରିବନି, ଯାହାକି ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ଯେମିତିକି ଆମେ ଉଦାହରଣ ଦେଖିବା, ସେ ପିଇବଣି, ସେ ଖାଇବଣି, ସେ ହସିବଣି। ତ ଣି ପ୍ରତ୍ୟୟ ଯେତେବେଳେ ଲଗାଉଛେ, ଏଠି ଆପଣଙ୍କର ମାନେ ଗୋଟେ ଭବିଷ୍ୟତ ଉପରେ ଆସିଯାଉଛି, ଯାହାକି ଆପଣଙ୍କର ଭବିଷ୍ୟତ ଆଉ ଅତୀତ ଉପରେ ଆସିପାରିବ। ତେଣୁ ଏଠାରେ ବର୍ତ୍ତମାନ କାଳରେ ଆମର ଣି ପ୍ରତ୍ୟୟଟା କେବେ ବି ବ୍ୟବହାର କରାଯାଇପାରିବନି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଣ ପୂର୍ବ ପ୍ରତ୍ୟୟ ଭାବେ ଡ୍ୟାସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ତ ଆପଣଙ୍କର କ'ଣ ଦେଲା? ନଟା ପୂର୍ବ ପ୍ରତ୍ୟୟ ଭାବେ ଡ୍ୟାସ୍ କ୍ରିୟାରେ ସହିତ ସଂଯୁକ୍ତ ହୋଇପାରେ। ଅପସନ୍ ଥିଲା ସମାପିକା, ଅକର୍ମକ, ସକର୍ମକ, ଅସମାପିକା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଏଇଟା ଅସମାପିକା କ୍ରିୟାରେ ସଂଯୁକ୍ତ ହୋଇପାରେ। ତ ଆପଣଙ୍କର ଦେଇଛି ନଟା ଯେଉଁ, ଯଦି ଆମେ ଦେଖିବା ତାହେଲେ ଆମର କାହା ସହିତ, ମାନେ ଆମର କ୍ରିୟା ସହିତ ସଂଯୁକ୍ତ ହୋଇପାରେ? ତ ଅସମାପିକା କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ ଡ୍ୟାସ୍ କ୍ରିୟା କୁହାଯାଏ। ତ ଅପସନ୍ରେ ଥିଲା ନିଷ୍କର୍ମକ, ସକର୍ମକ, ଅକର୍ମକ, କର୍ମହୀନ। ତ ଏଠାରେ ସଠିକ୍ ଉତ୍ତର ହେଉଛି, ତାହାକୁ ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ ଆମର ଅକର୍ମକ କ୍ରିୟା କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ଯେମିତିକି ଆମର ସେ ଗଲା, ଯଦି ଉଦାହରଣ ଆମେ ଦେଖିବା, ସେ ଗଲା, ତ ଆପଣଙ୍କର କର୍ମ କିଛି ଦେଇନି, ସେ ଗଲା ମାନେ କର୍ତ୍ତା ଦେଇଛି ଆଉ ଆପଣଙ୍କର କ୍ରିୟା ଦେଇଛି, କର୍ମଟା ଦେଇନି। ତ ଏଇଟା ଆପଣଙ୍କର ଅକର୍ମକ କ୍ରିୟା ଏଇଟା। ତ ସଠିକ୍ ଉତ୍ତର ହେଉଛି ଆମର ଅକର୍ମକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଖାଉନଥିବି କ୍ରିୟାପଦରେ ନ ଏକ ଡ୍ୟାସ୍। ଅପସନ୍ ଥିଲା ଅସ୍ତ୍ୟର୍ଥକ ପ୍ରତ୍ୟୟ, ନାସ୍ତ୍ୟର୍ଥକ ପ୍ରତ୍ୟୟ, ଅସ୍ତ୍ୟର୍ଥକ କ୍ରିୟା, ନାସ୍ତ୍ୟର୍ଥକ କ୍ରିୟା। ତ ଖାଉନଥିବି, ତ ନଟା ଯେଉଁ ରହିଛି, ନଟା ମାନେ ଯେଉଁ ବ୍ୟବହାର କରାଯାଇଛି ଏଠାରେ କ'ଣ? ତ ଆପଣମାନେ ପ୍ରଥମେ ବୁଝନ୍ତୁ ଏଠାରେ କ'ଣ ଦେଇଛି। ତ ଅସ୍ତ୍ୟର୍ଥକ ପ୍ରତ୍ୟୟ, ନାସ୍ତ୍ୟର୍ଥକ ପ୍ରତ୍ୟୟ, ଅସ୍ତ୍ୟର୍ଥକ କ୍ରିୟା, ନାସ୍ତ୍ୟର୍ଥକ କ୍ରିୟା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ନାସ୍ତ୍ୟର୍ଥକ ପ୍ରତ୍ୟୟ ଭାବରେ ବ୍ୟବହାର କରାଯାଇଛି। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ ଆପଣଙ୍କର ନଟା ଏକ ନାସ୍ତ୍ୟର୍ଥକ ପ୍ରତ୍ୟୟ ଭାବରେ ବ୍ୟବହାର କରାଯାଇଛି। ଯେତେବେଳେ ଆମେ ଦେଖୁଥିଲେ ପୂର୍ବରୁ ଗୋଟେ ଯେଉଁ କ୍ୱେଶ୍ଚିନ୍ ଥିଲା, ନ ଯେତେବେଳେ ପୂର୍ବରେ ବ୍ୟବହାର କରିବ ସେଇଟା ଅବ୍ୟୟ ହେବ, କିନ୍ତୁ ଏଠାରେ ଆପଣ ଦେଖିପାରୁଥିବେ ଏଇଟା ପ୍ରତ୍ୟୟ ଭାବରେ ବ୍ୟବହାର କରାଯାଇଛି। ତ ସଠିକ୍ ଉତ୍ତର ହେଉଛି ନାସ୍ତ୍ୟର୍ଥକ ପ୍ରତ୍ୟୟ, ଯାହାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, ନାମଧାତୁ କ୍ରିୟା ଡ୍ୟାସ୍ ବିଶେଷଣରୁ ଗଠିତ ହୋଇଥାଏ। ଅପସନ୍ ଥିଲା ବିଶେଷ୍ୟ ଓ ବିଶେଷଣ, ଅବ୍ୟୟ ଓ ବଚନ, ଲିଙ୍ଗ ଓ ବଚନ, ବିଶେଷ୍ୟ ଓ ଅବ୍ୟୟ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର ନାମ ଧାତୁ କ୍ରିୟାଟା ଆମର ବିଶେଷ୍ୟ ଓ ବିଶେଷଣରୁ ଗଠିତ ହୋଇଥାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ଯେମିତିକି ଆମେ ଯଦି ଉଦାହରଣ ଦେଖିବା ନାମଧାତୁ କ୍ରିୟାର, ଯଦି ଆମେ ଦେଖିବା କାନ, କାନର ହେବ କାନେଇବା, କାନର ହେବ କାନେଇବା, ଯାହାକି ଆପଣଙ୍କର ନାମଧାତୁ କ୍ରିୟା। ତ ଯାହାକି ଆପଣଙ୍କର ବିଶେଷ୍ୟ ଓ ବିଶେଷଣରୁ ଗଠିତ ହୋଇଥାଏ। ତ ସଠିକ୍ ଉତ୍ତର ହେଉଛି, ଯେମିତି ଆମେ କାନରୁ ଦେଖିଲେ କାନେଇବା, ସେଇଟା ହେଉଛି ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ତ ଆପଣଙ୍କର କ୍ୱେଶ୍ଚିନ୍ କ'ଣ ଦେଲା? ଥାଟା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ତ ଥାଟା ଯେଉଁ ଆମର ମାନେ କାଳରେ ଯେଉଁ ପ୍ରୟୋଗ କରାଯାଇପାରେ, ସେଇଟା କେଉଁଟା କେଉଁଟା ହେବ? ଅପସନ୍ ଦେଖିବା। ଅପସନ୍ ଥିଲା ଅତୀତ ଓ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ବର୍ତ୍ତମାନ, ବର୍ତ୍ତମାନ ଓ ଭବିଷ୍ୟତ, କେଉଁଟି ନୁହେଁ। ତ ଆପଣମାନେ ପ୍ରଥମେ ଜାଣିଥିବେ ଯେ ଆପଣଙ୍କର ରହିଥା, ତ ଆପଣଙ୍କର ଭବିଷ୍ୟତ ଉପରେ ଆସିଲା। ତ ଆପଣଙ୍କର ଅତୀତ ଓ ବର୍ତ୍ତମାନଟା ହେବନି, କେଉଁଟି ନୁହେଁ ମଧ୍ୟ ହେବନି। ତ ଭବିଷ୍ୟତ ଉପରେ ଯେଉଁ ଦୁଇଟା ରହିଛି, ଅପସନ୍ ବି, ସି, ସେଇଥିରୁ ହେବ। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ହେବନି, ତାହେଲେ ବର୍ତ୍ତମାନ ମଧ୍ୟ ଆପଣଙ୍କର ଅପସନ୍ ସିରେ ଅଛି, ତେଣୁ ଅପସନ୍ ସିଟା ମଧ୍ୟ ହେବନି। ତେଣୁ ଯଦି ଅପସନ୍ ଆଉଟ୍ କରିବେ, ଆପଣଙ୍କ ଅପସନ୍ ବି ହେଉଛି ସଠିକ୍, ଯାହାକି ଆପଣଙ୍କର ଅତୀତ ଓ ଭବିଷ୍ୟତରେ ଆପଣଙ୍କର ଥାଟା କାଳ ନିମନ୍ତେ ପ୍ରୟୋଗ କରାଯାଇପାରିବ। ତ ଉଦାହରଣ ଆମେ ଦେଖିବା, ରହିଥା, ରହିଥା। ତ ରହିଥାଟା ଆମର ଜାଣିଥିବେ ଯେ ରହିଥାଟା ଆମର ହେଉଛି ଭବିଷ୍ୟତ। ଆଉ ଯଦି ଆମର ଅତୀତରେ ଦେଖିବା, ରହିଥିଲା, ରହିଥିଲା। ତ ଆପଣମାନେ ଉଦାହରଣ ଜାଣିପାରିବେ। ତ ଏଠାରେ ଅତୀତ ଓ ଭବିଷ୍ୟତରେ ଆମର ଥାଟା କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି, ଅତୀତ ଓ ଭବିଷ୍ୟତରେ ଆମର ଥାଟା କାଳ ନିମନ୍ତେ ପ୍ରୟୋଗ କରାଯାଇପାରିବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏହି ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର। ଅପସନ୍ ଥିଲା ନଦୀ, ପାଣି, ପବିତ୍ର ଅଟେ। ତ ଏଠାରେ ଆପଣ ପ୍ରଥମେ ଜାଣନ୍ତୁ ଯେ କର୍ତ୍ତା, କର୍ମ, କ୍ରିୟା ସବୁ ଟୋଟାଲ ଆମେ ଦେଖିଦେବା ଏଥିରେ କ'ଣ କ'ଣ ଅଛି। ତ ଆପଣଙ୍କର ଗଙ୍ଗା ନଦୀଟା ହେଉଛି, ସମସ୍ତେ ଜାଣିଥିବେ, ଗଙ୍ଗା ନଦୀଟା ହେଉଛି କର୍ତ୍ତା, କର୍ତ୍ତା। ତାପରେ ଆପଣଙ୍କର ରହିଛି କ'ଣ? ପାଣି। ପାଣିଟା ଗୋଟେ ହେଉଛି ବିଶେଷ୍ୟ, ପାଣିଟା ହେଉଛି ବିଶେଷ୍ୟ ପଦ। ତାପରେ ଆପଣଙ୍କର ରହିଛି ପବିତ୍ରଟା। ପବିତ୍ରଟା ହେଉଛି ଗୋଟେ ବିଧେୟ ବିଶେଷଣ, ବିଧେୟ ବିଶେଷଣ। ତାପରେ ଆପଣଙ୍କର ରହିଛି ଅଟେ। ଅଟେଟା ହେଉଛି ଆପଣଙ୍କର କ୍ରିୟାପଦ। ତ ଏଠାରେ ଗଙ୍ଗା ନଦୀର ପାଣି ପବିତ୍ର ମଧ୍ୟ କହିଲେ ହେବ, ଅଟେଟା ଉହ୍ୟ ମଧ୍ୟ କେତେ ଜାଗାରେ ରହେ। ତ ଅଟେଟା ହେଉଛି ଆପଣଙ୍କର କ୍ରିୟାପଦ, ଅଟେଟା ହେଉଛି ଆପଣଙ୍କର କ୍ରିୟାପଦ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅଟେଟା ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଯାହାକି ଅଟେଟା ହେଉଛି ଆପଣଙ୍କର କ୍ରିୟାପଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ପବନ ବହେ, ଏହି ବାକ୍ୟରେ କ୍ରିୟାପଦର କାଳ ନିର୍ଣ୍ଣୟ କର। ତ ପବନ ବହେ, ତ ପବନ ବହେ ଯେଉଁ ରହିଛି, ବାକ୍ୟର କ୍ରିୟାପଦର ଯଦି କାଳ ନିର୍ଣ୍ଣୟ କରିବା, ଆପଣଙ୍କର ଦେଖନ୍ତୁ, ପବନ ବହେ ଏଇଟା ହେଉଛି ନୀତିଦିନିଆ କଥା। ତ ଏଇଟା ହେବ ଆପଣଙ୍କର ସାଧାରଣ ବର୍ତ୍ତମାନ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ଯେମିତିକି ଆପଣଙ୍କର ସୂର୍ଯ୍ୟ ଉଦୟ ହୁଅନ୍ତି, ମାନେ ଯାହାକି ଅହର୍ନିଶି ଘଟୁଛି, ସେଇଟା ହେଉଛି ଆପଣଙ୍କର ସାଧାରଣ ବର୍ତ୍ତମାନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଥିଲା, ଅଟକିବା କ୍ରିୟାପଦ ଡ୍ୟାସ୍ରୁ ଗଠିତ। ଅପସନ୍ ଥିଲା ଅଟକ ବିଶେଷ୍ୟ, ଅଟକ ବିଶେଷଣ, ଅଟକାଇବା କ୍ରିୟାପଦ, କେଉଁଟି ନୁହେଁ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅଟକିବା କ୍ରିୟାପଦଟା ଆପଣଙ୍କର ଗଠିତ ହୋଇଛି ଅଟକ ବିଶେଷ୍ୟରୁ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଛି, ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହୁଏ ଡ୍ୟାସ୍ କ୍ରିୟାପଦ। ଅପସନ୍ ଥିଲା ଯୌଗିକ, ବିଭକ୍ତି, ଏକକ, ସମାପିକା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର କ'ଣ ଦେଇଛି? ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇକି ଯେଉଁଟା ଗଠିତ ହୁଏ, ସେଇଟା ହେଉଛି ଏକକ କ୍ରିୟାପଦ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ଏଟା ଡେଫିନେସନ୍ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା ଇଲ ପ୍ରତ୍ୟୟ। ତ ଆପଣଙ୍କର ଇଲ ପ୍ରତ୍ୟୟ ପଚାରିଲା। ତ ଇଲ ପ୍ରତ୍ୟୟ ଡ୍ୟାସ୍ କାଳ ସୂଚକ। ତ ଇଲ ପ୍ରତ୍ୟୟଟା ଖାଇଥିଲ, ପିଇଥିଲ, ବସିଥିଲ, ଯେମିତିକି ଆପଣ ଉଦାହରଣ ଜାଣିପାରୁଥିବେ, ସେଟା ହେଉଛି ଅତୀତ ଉପରେ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ତ ଯାହାକି ଇଲ ପ୍ରତ୍ୟୟଟା ଆମର ଅତୀତ କାଳ ସୂଚକ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, ଯାଇଛନ୍ତି କ୍ରିୟାପଦଟି ଡ୍ୟାସ୍ ରୂପ ବିଶିଷ୍ଟ। ଅପସନ୍ ଥିଲା ସମ୍ପନ୍ନ ଅତୀତ, ସମ୍ପନ୍ନ ଭବିଷ୍ୟତ, ସମ୍ପନ୍ନ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଏଇଟା ହେଉଛି ବର୍ତ୍ତମାନ, ଯାହାକି ଅଲରେଡ଼ି କମ୍ପ୍ଲିଟ୍। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ସମ୍ପନ୍ନ ବର୍ତ୍ତମାନ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, ଯାହାକି ଅଲରେଡ଼ି କମ୍ପ୍ଲିଟ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, ଖା ଧାତୁରୁ ଖୁଆ ଡ୍ୟାସ୍ ଧାତୁ ଗଠିତ। ତ ଅପସନ୍ ଥିଲା ନାମ, ଏକକ, ଯୌଗିକ, ପ୍ରେରଣାର୍ଥକ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଖା ଧାତୁରୁ ଖୁଆ ପ୍ରେରଣାର୍ଥକ ଧାତୁ ଗଠିତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, ଚନ୍ଦ୍ରର ପ୍ରତିଶବ୍ଦ ଚିହ୍ନଟ କର।
ତ ଚନ୍ଦ୍ରର ପ୍ରତିଶବ୍ଦ ପଚାରିଥିଲା। ତ ଚନ୍ଦ୍ରର ଦେଇଥିଲା ନଭସାନ, ନିଶାନ୍ତ, ମୃଗାଙ୍କ, କୁରୁଙ୍ଗ। ତ ସଠିକ୍ ଉତ୍ତର ହେଉଛି, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଚନ୍ଦ୍ରର ପ୍ରତିଶବ୍ଦଟା ହେଉଛି ଆମର ମୃଗାଙ୍କ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଦୟାଳୁର ବିପରୀତ ଶବ୍ଦ ବାଛ। ତ ଦୟାଳୁର ବିପରୀତ ଶବ୍ଦ ବାଛିବାକୁ କହିଥିଲା। ତ ଆପଣଙ୍କର ପ୍ରଥମେ ଭଲ ଭାବରେ ମନେ ରଖନ୍ତୁ ଯେ ଚନ୍ଦ୍ରର ମଧ୍ୟ ପ୍ରତିଶବ୍ଦ ଗୁଡ଼ିକ ମୁଁ ଡିସ୍କସନ୍ କରାଇଥିଲି ଆଗରୁ, ଯାହାକି ପ୍ରତିଶବ୍ଦ ଆପଣଙ୍କର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ଆପଣ ପ୍ରତିଶବ୍ଦ ଯେଉଁ ରହିଛି, ପ୍ରତିଶବ୍ଦ ଦେଖିପାରିବେ। ବହୁତ ଗୁଡ଼ିଏ ପ୍ରତିଶବ୍ଦ ମଧ୍ୟ ମୁଁ ଡିସ୍କସନ୍ କରାଇଛି, ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି ଆମ ଚ୍ୟାନେଲରେ, ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି ମଧ୍ୟ ଦେଖିପାରିବେ। ତ ଆପଣଙ୍କ ଯେଉଁ ଦେଇଥିଲା ଚନ୍ଦ୍ର, ଚନ୍ଦ୍ରର ହେଉଛି ଆପଣଙ୍କର ପ୍ରତିଶବ୍ଦଟା ମୃଗାଙ୍କ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ଦୟାଳୁର ବିପରୀତ ଶବ୍ଦ। ତ ଦୟାଳୁର ବିପରୀତ ଶବ୍ଦ ଆପଣମାନେ ଇଜିଲି ଜାଣିପାରିବେ, ଦୟାଳୁର ହେଉଛି ନିର୍ଦ୍ଦୟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଶୁଦ୍ଧ ରୂପଟି ଚିହ୍ନଟ କର। ଊନବିଂଶ ଦେଇଥିଲା। ତ ଊନବିଂଶର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଏ, ଯାହାକି ସଠିକ୍। ତ ଊନବିଂଶ ଲେଖାଯାଏ ଉ ନ ବ ହସି ବିଂଶ, ଊନବିଂଶ ଏମିତି ଲେଖାଯାଏ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ଅପସନ୍ ଥିଲା ବର୍ତ୍ତମାନ, ଭବିଷ୍ୟତ, ଅତୀତ, ଭବିଷ୍ୟତ ଓ ଅତୀତ। ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ବ୍ୟବହୃତ ହୁଏ ନାହିଁ, ସେଇଟା ହେଉଛି କାଳଟା ହେଉଛି ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସେଇଟା ହେଉଛି ବର୍ତ୍ତମାନ କାଳ, ଯାହାକି ମୁଁ ଅଲରେଡ଼ି ଡିସ୍କସନ୍ କରାଇଥିଲି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ବର୍ତ୍ତମାନ କାଳରେ ବ୍ୟବହୃତ ହୁଏ ନାହିଁ। ତ ଆପଣମାନେ ଅପସନ୍ ଏଟା ହେଉଛି ଆପଣମାନଙ୍କ ପାଇଁ ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶିତ ହୁଏ ତାହା ଡ୍ୟାସ୍। ତ ଆପଣଙ୍କର ଦେଇଛି ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ପ୍ରେରଣାତ୍ମକ କ୍ରିୟା, ନାମଧାତୁ କ୍ରିୟା। ତ ଆପଣଙ୍କର ପ୍ରଶ୍ନ କ'ଣ ଦେଇଛି? ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶିତ ହୁଏ। ତ ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶିତ ହୁଏ, ସେଟା ହେଉଛି ଆମର ପ୍ରେରଣାତ୍ମକ କ୍ରିୟା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଉ ଯୋଗ କରି ଦ୍ୱିତ କରିବା ଦ୍ୱାରା ଡ୍ୟାସ୍ର ସୃଷ୍ଟି ହୋଇଥାଏ। ତ ଦ୍ୱିତ ଆପଣମାନେ ଜାଣିଥିବେ, ଦ୍ୱିତ ମାନେ ଆପଣଙ୍କର ଯେମିତି ଖେଳୁ ଖେଳୁ, ଖେଳୁ ଖେଳୁ ଆପଣଙ୍କର ଉ ରହିଛି। ତ ମାନେ ଯେତେବେଳେ ଟ୍ୱାଇସ୍ ରିପିଟେସନ୍ ହେବ, ମାନେ ସେଇଟା ଉଟା ଟ୍ୱାଇସ୍ ରିପିଟେସନ୍ ହେଉଛି ଯେତେବେଳେ, ସେତେବେଳେ କ'ଣ ସୃଷ୍ଟି ହୋଇଥାଏ? ତ ଆମର ଏଇଟା ସବୁବେଳେ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସେତେବେଳେ ଆମର ଏଇଟା ହୁଏ ଅସମାପିକା କ୍ରିୟା। ମାନେ ଖେଳୁ ଖେଳୁ ମାନେ କମ୍ପ୍ଲିଟ୍ ହେଉନି। ତ ଏଇଟା ମଧ୍ୟ ମୁଁ ଆଗରୁ ଯେଉଁ ପ୍ରିଭିୟସ୍ ମାନେ ଗୋଟେ କ୍ୱେଶ୍ଚିନ୍ ଥିଲା, ସେଇଟା ମଧ୍ୟ ଡିସ୍କସନ୍ କରିଥିଲି। ଅସମାପିକା କ୍ରିୟା ଯେତେବେଳେ ଖେଳୁ ଖେଳୁ ଆପଣଙ୍କର ଏଇଟା କମ୍ପ୍ଲିଟ୍ ହେଉନି, ଯାହାକି ରିପିଟେସନ୍ ରହୁଛି କିନ୍ତୁ କମ୍ପ୍ଲିଟ୍ ହେଉନି, ତ ତେଣୁ ଅସମାପିକା କ୍ରିୟା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ସମାପିକା କ୍ରିୟା ସହିତ ଡ୍ୟାସ୍ର ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ଅପସନ୍ ଏଇଟା କ'ଣ ଦେଇଛି? ସମାପିକା କ୍ରିୟା ସହିତ ଡ୍ୟାସ୍ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ଅପସନ୍ ଥିଲା ନାହିଁ, ନୁହେଁ, ନ, କେଉଁଟି ନୁହେଁ। ତ ଏଠାରେ ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସମାପିକା କ୍ରିୟା ସହିତ ନାହିଁ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ତ ଆପଣ ଦେଖନ୍ତୁ କେମିତି ଉଦାହରଣ ଗୋଟେ ଦେଖିବା। ତ ଗୋଟେ ଉଦାହରଣ ନେଲେ, ସେ ସେଠାକୁ ଗଲେ ନାହିଁ। ଦେଖିପାରିଲେ? ତ ସେ ସେଠାକୁ ଗଲେ ନାହିଁ। ତ ସମାପିକା କ୍ରିୟା ସହିତ ଆପଣଙ୍କର ରହିଲା କ'ଣ? ନାହିଁଟା। ତେଣୁ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ, ଯାହାକି ସଠିକ୍ ଉତ୍ତର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା। ଅପସନ୍ ଥିଲା ଖାଇଲା, ଖାଉଅଛି, ଖାଇଥିବା, ଖାଇସାରିଲା। ତ ଏଠାରେ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଯାହାକି ଖାଇସାରିଲାଟା ହେଉଛି ଏକ ସାହାଯ୍ୟକାରୀ କ୍ରିୟା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଡ୍ୟାସ୍ ଏକ ଧ୍ୱନ୍ୟାତ୍ମକ ଓ ଧ୍ୱନ୍ୟନୁକାରୀ କ୍ରିୟା। ତ ଧ୍ୱନ୍ୟାତ୍ମକ କ୍ରିୟା ପଚାରିଛି। ତ ଆମର ଧ୍ୱନ୍ୟାତ୍ମକ କ୍ରିୟା ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଅପସନ୍ ଦେଇଥିଲା ଯାଉ ଯାଉ, ଧରି ଧରି, ସନ୍ତ ସନ୍ତ ହେବା, ଗଡ଼ାଗଡ଼ି ହେଲେ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି, ଗଡ଼ାଗଡ଼ି ହେଲେ ଯେଉଁଟା ହେଉଛି ସେଟା ହେଉଛି ଧ୍ୱନ୍ୟାତ୍ମକ କ୍ରିୟା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଠିକ୍ ଶବ୍ଦଟି ଚିହ୍ନଟ କର। ତ ଆମର ପୁରସ୍କାର ଥିଲା। ତ ପୁରସ୍କାରଟା ଆପଣମାନେ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ପୁରସ୍କାର ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯାହାକି ଦନ୍ତସ ହେବ। ତ ଦନ୍ତସ ସ୍କାର ହେଲେ ଏଇଟା ହେଉଛି ପୁରସ୍କାର, ପୁରସ୍କାର। ତ ଆପଣଙ୍କର ପୁରସ୍କାରରେ ଦନ୍ତସ ରହିବ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ନିଅଣ୍ଟର ବିପରୀତ ଅର୍ଥବୋଧକ ଶବ୍ଦଟି ଚିହ୍ନଟ କର। ଅପସନ୍ ଥିଲା ଅଧିକ, ବହୁତ, ବଳକା, ବେଶୀ। ତ ଏଠାରେ ସଠିକ୍ ଉତ୍ତର ହେଉଛି ନିଅଣ୍ଟର ଆମର ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ସି ହେଉଛି ବଳକା ହେଉଛି ବିପରୀତ ଅର୍ଥବୋଧକ ଶବ୍ଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି ପୋଖରୀର ପ୍ରତିଶବ୍ଦ ବାଛ। ତ ଆମର ପୋଖରୀର ପ୍ରତିଶବ୍ଦ ପଚାରିଥିଲା। ଅପସନ୍ ଥିଲା ନିରଦ, ସରସୀ, ଅମ୍ବୁଦ, ପାବକ। ତ ଏଠାରେ ସଠିକ୍ ଉତ୍ତର ହେଉଛି ପୋଖରୀର ଆମର ପ୍ରତିଶବ୍ଦଟା ହେବ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସେଇଟା ହେବ ଆମର ସରସୀ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ତ ପୋଖରୀରେ ମଧ୍ୟ ପୁଷ୍କରିଣୀ ହେବ। ତ ବହୁତ ଗୁଡ଼ିଏ ଅଛି। ତ ପ୍ରତିଶବ୍ଦ ଆପଣ ଆମ ଚ୍ୟାନେଲରେ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ମୁଁ ଦେଇଦେବି ଲିଙ୍କ, ଆପଣ ସେଥିରୁ ପ୍ରତିଶବ୍ଦ ଦେଖିପାରିବେ ଆଉ ସମର୍ଥବୋଧକ ଶବ୍ଦ ମଧ୍ୟ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଚିହ୍ନଟ କରିବା ପାଇଁ ଦେଇଥିଲା ଠିକ୍ ଶବ୍ଦଟା। ତ ପୁରୋହିତ୍ୟ ଯେଉଁ ରହିଛି, ପୁରୋହିତଟା ହେବ ପୌରୋହିତ୍ୟ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତ ଆପଣମାନେ ଦେଖିପାରୁଥିବେ, ଅପସନ୍ ସି ପୌରୋହିତ୍ୟ ହେଉଛି ସଠିକ୍ ଶବ୍ଦ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ବିଷଣ୍ଣ। ତ ବିଷଣ୍ଣରେ ଆପଣଙ୍କର ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ବିଷଣ୍ଣ ହେଉଛି ଣରେ ରେଫ୍ ରହିବନି, ମାନେ ଆପଣଙ୍କର ଯେଉଁ ପ୍ରଥମେ ସେଇଟା ହେବନି, ସେକେଣ୍ଡଟା ମାନେ ଆମର ତାଲବେଶ ହେବନି, ଦନ୍ତସ ହେବନି, ପେଟାସ ଣ ତଳେ ଓ ଯେଉଁଟା ରହିଛି ସେଇଟା ହେବ, ଯାହାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଯାହାକି ଅପସନ୍ ଡି ହେଉଛି ବିଷଣ୍ଣଟା ସଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଉତ୍ତରାୟଣ। ତ ଉତ୍ତରାୟନ ଯେଉଁ ରହିଛି, ଉତ୍ତରାୟଣଟା କେଉଁଟା ଠିକ୍ ହେବ ଆମେ ଦେଖିବା। ତ ଉତ୍ତରାୟନରେ ଆପଣଙ୍କର ଅପସନ୍ ଡି ହେବ ସଠିକ୍ ଉତ୍ତର, ଯାହାକି ଆପଣଙ୍କର ଉତ୍ତରାୟଣ ଆପଣ ଦେଖିପାରୁଥିବେ ଡବଲ ତ ଉତ୍ତରାୟଣ, ତ ଯାହାକି ସଠିକ୍ ଉତ୍ତର। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ନିର୍ଦ୍ଧନୀ। ତ ନିର୍ଦ୍ଧନୀର ଆପଣଙ୍କର ସଠିକ୍ ଶବ୍ଦଟା ଦେଖିବାର ଅଛି। ନିର୍ଦ୍ଧନୀରେ ଆପଣଙ୍କର ସଠିକ୍ ଶବ୍ଦଟା ହେଉଛି ଅପସନ୍ ସି, ଯାହାକି ନିର୍ଦ୍ଧନ। ତ ସଠିକ୍ ଉତ୍ତର ହେଉଛି ନିର୍ଦ୍ଧନ। ତ ଆପଣଙ୍କର ନ ହସେଇ ଧ ନ, ତ ଏଇଟା ହେଉଛି ସଠିକ୍ ଉତ୍ତର, ଯାହାକି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଅକ୍ଷୁଣ୍ଣ। ତ ଅକ୍ଷୁଣ୍ଣ ଆପଣ ଦେଖିପାରୁଥିବେ, ଅକ୍ଷୁଣ୍ଣ ଯେଉଁ ଦେଇଛି, ଠିକ୍ ଶବ୍ଦଟା ଆମେ ବାଛିବା। ତ ଅକ୍ଷୁଣ୍ଣର ଠିକ୍ ଶବ୍ଦଟା ହେଉଛି ଫାର୍ଷ୍ଟଟା ଯେଉଁ ରହିଛି, ଅପସନ୍ ଏଟା ହେଉଛି ଅକ୍ଷୁଣ୍ଣଟା ହେଉଛି ସଠିକ୍, ଯାହାକି ଏଥିରେ ମଧ୍ୟ ରେଫ୍ ରହିବନି। ତ ଆପଣ ଦେଖିପାରୁଥିବେ ପ୍ରଥମ ମାନେ ଲାଷ୍ଟ ଯେଉଁଟା ସେଇଟା ହେବନି, ସିଟା ହେବନି, ବିଟା ହେବନି, କେବଳ ଏଟା ହେବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଅରକ୍ଷିତ। ତ ଅରକ୍ଷିତ କେମିତି ଲେଖିବେ? ତ ଅରକ୍ଷିତଟା ଆପଣମାନେ ମନେ ରଖନ୍ତୁ, ଅରକ୍ଷିତଟା ଅ ର ଖ ହସେଇ ତ। ତ ଅରକ୍ଷିତ କେଉଁଠି ଅଛି? ଅପସନ୍ ସି, ଯାହାକି ଅରକ୍ଷିତ ଆପଣମାନେ ଦେଖିପାରୁଥିବେ, ଅରକ୍ଷିତ ଏମିତି ଲେଖାଯାଏ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଅନୁସୂୟା। ତ ଅନୁସୂୟାଟା କେମିତି ଲେଖିବେ? ଅନୁସୂୟାଟା ଆପଣଙ୍କର ଦେଖନ୍ତୁ, ଅନୁସୂୟା ତ ଲେଖନ୍ତିନି, ଅନୁସୂୟା ଆମେ ମାନେ ଅଶୁଦ୍ଧିରେ କହୁଛେ, କିନ୍ତୁ ଅନସୂୟା ହେଉଛି ଠିକ୍। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯାହାକି ଅନ ସୁୟା, ଯାହାକି ସଠିକ୍। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଅଧୀନସ୍ଥ। ତ ଅଧୀନସ୍ଥଟା ଆପଣ କେମିତି ଲେଖିବେ? ତ ଅଧୀନସ୍ଥଟା ଆପଣ ସମସ୍ତେ ଯେଉଁ କହୁଛନ୍ତି, ଅଧୀନସ୍ଥଟା ମଧ୍ୟ ଅଶୁଦ୍ଧି। ସବୁବେଳେ ମନେ ରଖନ୍ତୁ, ଅଧୀନଟା ହେଉଛି ଠିକ୍, ଅଧୀନ, ଯାହାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତ ଅଧୀନସ୍ଥ କେବେ ବି ହେବନି, ଅଧୀନସ୍ଥ ହେବନି, ଅଧୀନ ହେବନି। ଯେଉଁଟା ଆପଣଙ୍କର ମାନେ ଦୀର୍ଘ ରହିଛି ସେଇଟା ହେବ ଠିକ୍। ତା ଅଧୀନଟା ହେଉଛି ଅ ଧ ମାନେ ଦୀର୍ଘ ନ, ଅଧୀନ ହେଉଛି ସଠିକ୍। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଅନିର୍ବାର୍ଯ୍ୟ। ତ ଅନିର୍ବାର୍ଯ୍ୟ ଯେଉଁ ଦେଇଛି, ତାର ଆମେ ସଠିକ୍ ମାନେ ଠିକ୍ ଶବ୍ଦଟା ଦେଖିବା। ତ ଅନିର୍ବାର୍ଯ୍ୟର ଆପଣଙ୍କର ହେଉଛି ଅପସନ୍ ସିଟା ହେଉଛି ସଠିକ୍, ଯାହାକି ଅନିବାର୍ଯ୍ୟ। ତ ଅନିର୍ବାର୍ଯ୍ୟରେ ରେଫ୍ ରହିବ। ତ ଅନିର୍ବାର୍ଯ୍ୟ ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ପର୍ଯ୍ୟବେସିତ। ତ ପର୍ଯ୍ୟବେସିତରେ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ପର୍ଯ୍ୟବେସିତ ହେବନି, ପର୍ଯ୍ୟବସିତ ହେବ। ତ ପର୍ଯ୍ୟବସିତ ଯାହାକି ଆପଣଙ୍କର ଅପସନ୍ ସି ହେବ ଠିକ୍, ଯାହାକି ପର୍ଯ୍ୟବସିତ। ପର୍ଯ୍ୟବେସିତ କେତେବେଳେ ହୁଏନି, ପର୍ଯ୍ୟବସିତ ହେଉଛି ସଠିକ୍, ଯାହାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଠିକ୍ ପ୍ରତିଶବ୍ଦଟି ବାଛ। ତ ପ୍ରତିଶବ୍ଦ ଦେଲା ଅମ୍ବରର ପ୍ରତିଶବ୍ଦ। ତ ଅମ୍ବରର ପ୍ରତିଶବ୍ଦ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅମ୍ବରର ପ୍ରତିଶବ୍ଦ ଆମର ଆକାଶ, ଅନ୍ତରୀକ୍ଷ। ତ ଆଉ ଗୋଟେ କେତେ ଗୁଡ଼ିଏ ଦେଖିବା। ଆମର ଅମ୍ବରର ପ୍ରତିଶବ୍ଦ ଯେଉଁ ଦେଇଥିଲା, ଅନଳ ହେବ କି ଅମୀୟ ହେବ କି ଅନ୍ତରୀକ୍ଷ ହେବ କି ଅହମିକର ହେବ। ତ ଏଠାରେ ଆପଣ ଦେଖନ୍ତୁ, ଅମ୍ବର ହେଉଛି ମାନେ ଆକାଶ, ଆକାଶରେ ଅନ୍ତରୀକ୍ଷ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ତ ଆଉ ଅମ୍ବରର କିଛି ପ୍ରତିଶବ୍ଦ ମଧ୍ୟ ଦେଖିଦେବା। ତ ଅମ୍ବରର ପ୍ରତିଶବ୍ଦ ହେଉଛି ଆକାଶ, ଆକାଶ, ଗଗନ, ନଭ। ଅମ୍ବରର ପ୍ରତିଶବ୍ଦ ହେଉଛି ଆକାଶ, ଗଗନ, ନଭ, ଅନ୍ତରୀକ୍ଷ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଦନୁଜର ପ୍ରତିଶବ୍ଦ। ତ ଦନୁଜଟା କ'ଣ? ତ ଦନୁଜଟା ହେଉଛି ଦାନବ। ଅପସନ୍ ହେଇଥିଲା ଦାନବ, ମାନବ, ଦେବତା, କିନ୍ନର। ତ ଏଠାରେ ଦନୁଜର ପ୍ରତିଶବ୍ଦଟା ହେଉଛି ଦାନବ, ଯାହାକି ଅସୁର ମଧ୍ୟ ହେବ। ତ ଆପଣଙ୍କର ଏଇଠି ଦେଇଛି, ମୁଁ କିଛି ଏକ୍ସଟ୍ରା ମଧ୍ୟ ଡିସ୍କସନ୍ କରିଦେଉଛି। ଦନୁଜ ହେଉଛି ଦାନବ, ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଦନୁଜର ଆଉ କିଛି ପ୍ରତିଶବ୍ଦ ମଧ୍ୟ ଦେଖିଦେବା। ଅସୁର ହେବ, ଏହା ସହିତ ଦୈତ୍ୟ ହେବ, ଦୈତ୍ୟ, ଏହା ସହିତ ବୃକ୍ଷ ମଧ୍ୟ ହେବ।
ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ତନୟାର ପ୍ରତିଶବ୍ଦ। ତ ତନୟାର ପ୍ରତିଶବ୍ଦ ଦେଖିବା। ଅପସନ୍ ଥିଲା ସୂତା, ସୂତା, ଇସିତା, ତନୁଜ। ତ ଏଠାରେ ତନୟାର ପ୍ରତିଶବ୍ଦ ହେବ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ତନୟାର ପ୍ରତିଶବ୍ଦ ହେବ ସୂତା, ଯାହାକି ଅପସନ୍ ଏ, ଅପସନ୍ ଏ। ତ ଆତ୍ମଜା ମଧ୍ୟ ହେବ, ଆତ୍ମଜା। ଏହା ସହିତ ଦୁହିତା ମଧ୍ୟ ହେବ, ଦୁହିତା। ତ ଆପଣଙ୍କର ଏକ୍ସଟ୍ରା କିଛି ମୁଁ ଡିସ୍କସନ୍ କରିଦେଉଛି, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ତନୟାର ଆପଣଙ୍କର ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଏହା ସହିତ ତନୟାର ପ୍ରତିଶବ୍ଦ ହେଉଛି କନ୍ୟା, ଆତ୍ମଜା, ଦୁହିତା। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଜାହ୍ନବୀର ପ୍ରତିଶବ୍ଦ। ତ ଜାହ୍ନବୀଟା କ'ଣ? ତ ଭଲ ଭାବରେ ମନେ ରଖନ୍ତୁ, ଜାହ୍ନବୀ ହେଉଛି, ଜାହ୍ନବୀର ପ୍ରତିଶବ୍ଦ ଆମେ ପ୍ରଥମେ ଦେଖିବା। ତ ଜାହ୍ନବୀର ପ୍ରତିଶବ୍ଦଟା ହେଉଛି ଆମର ଅପସନ୍ ବି, ବିଷ୍ଣୁପଦୀ। ତ ଆପଣଙ୍କର ଏଠି ବିଷ୍ଣୁପଦ ହେବନି, ବିଷ୍ଣୁପଦା ହେବନି, ବିଷ୍ଣୁ ହେବନି। ତ ଜାହ୍ନବୀଟା ଆଉ ତାର ଯେଉଁ ପ୍ରତିଶବ୍ଦ ରହିଛି, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିଦେବା। ତ ଜାହ୍ନବୀର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଉଛି ଗଙ୍ଗା, ଭାଗୀରଥୀ, ଏହା ସହିତ ସୁରଧୁନି, ଏହା ସହିତ ତ୍ରିପଥଗା, ତ୍ରିପଥଗା। ତ ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର ଯେତେବେଳେ ଜାହ୍ନବୀ ପଚାରିବ ପ୍ରତିଶବ୍ଦ, ଏଠି ବିଷ୍ଣୁପଦୀ ପଚାରିଥିଲା ପୂର୍ବ, ମାନେ ଆମର 2018ରେ ବିଷ୍ଣୁପଦୀ ପଚାରିଥିଲା। ତ ଯଦି ଆମର 2022ରେ ଯେଉଁ ପରୀକ୍ଷା ହେବ, ସେଥିରେ ମଧ୍ୟ ମନେକର ପଚାରିଲା ଯେ ବିଷ୍ଣୁପଦୀର ପ୍ରତିଶବ୍ଦଟା କେଉଁଟା ହେବ, ତ ଏଠାରେ ଆପଣଙ୍କର ଜାହ୍ନବୀ ହେଇପାରିବ। ଜାହ୍ନବୀ ମାନେ ଓଲଟେଇକି ମଧ୍ୟ ପଚାରିପାରିବ। ଜାହ୍ନବୀ ହେଇପାରିବ, ଗଙ୍ଗା ହେଇପାରିବ, ଏହା ସହିତ ତ୍ରିପଥଗା ହେଇପାରିବ। ତ ତ୍ରିପଥଗାଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ତ ଭଲ ଟିକେ ମନେ ରଖିବେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଗଣପତି ର ଯେଉଁ ପ୍ରତିଶବ୍ଦ। ତ ଆମର ଗଣପତି ଯିଏ ହେଉଛନ୍ତି ଗଣେଶ ମହାପ୍ରଭୁ, ତ ତାଙ୍କର ଯେଉଁ ଦେଖିବା, ତ ରାଜା ଥିଲା, ବିନାୟକ ଥିଲା, ପରମାତ୍ମା ଥିଲା, ଭଗୀରଥୀ ଥିଲା। ତ ଏଠାରେ ଆପଣ ଦେଖନ୍ତୁ, ଗଣପତି ଯିଏ ଅଛନ୍ତି ସେ ହେଉଛନ୍ତି ଗଣେଶ ମହାପ୍ରଭୁ। ତାଙ୍କର ଯେଉଁ ଅନ୍ୟ ନାଁଟା ହେଉଛି, ସେଇଟା ହେଉଛି ବିନାୟକ, ଯେ କି ବିନାୟକ ତାଙ୍କର ଅନ୍ୟ ନାଁ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ତ ତାଙ୍କର ଅନ୍ୟ କେତେ ଗୁଡ଼ିଏ ନାଁ ମଧ୍ୟ ଦେଖିଦେବା। ତ ଯେମିତିକି ଆମର ଗଜାନନ, ଆପଣଙ୍କର ଗଜାନନ ହେବ ପ୍ରତିଶବ୍ଦ। ଏହା ସହିତ ବିଘ୍ନେଶ୍ୱର, ବିଘ୍ନେଶ୍ୱର, ଏକଦନ୍ତ। ତ ଏଇଭଳି ହେଇପାରିବ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଅରଣ୍ୟର ପ୍ରତିଶବ୍ଦ। ତ ଆପଣଙ୍କର ଅରଣ୍ୟର ପ୍ରତିଶବ୍ଦ ପଚାରିଥିଲା। ତ ଆପଣଙ୍କର ଦେଖନ୍ତୁ, ଅରଣ୍ୟର ଯେଉଁ ପ୍ରତିଶବ୍ଦ ଥିଲା, ଟିକେ କନଫ୍ୟୁଜ୍ କରିବା ପାଇଁ ପଚାରିଥିଲା ପାବକ, ବିପିନ, ବାସବ, କୋରକ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅରଣ୍ୟର ପ୍ରତିଶବ୍ଦଟା ହେଉଛି ବିପିନ, ଯାହାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ ଅରଣ୍ୟର ଆଉ କେତେ ଗୁଡ଼ିଏ ପ୍ରତିଶବ୍ଦ ମଧ୍ୟ ଆମେ ଦେଖିବା। ଅରଣ୍ୟର ଆଉ କେତେ ଗୁଡ଼ିଏ ପ୍ରତିଶବ୍ଦ ହେଉଛି କାନନ, ଅଟବୀ, ଏହା ସହିତ ଗହନ, ବର୍ଣ୍ଣ। ତ ଆପଣଙ୍କର ଅରଣ୍ୟର ପ୍ରତିଶବ୍ଦ ହେଉଛି କାନନ, ଅଟବୀ, ଗହନ, ବର୍ଣ୍ଣ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କାଉର ପ୍ରତିଶବ୍ଦ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାଉର ପ୍ରତିଶବ୍ଦ ଆମର ଯେଉଁ ପଡ଼ିଥିଲା, ଏଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତ ଆପଣଙ୍କର ଥିଲା ପରଭୃତ, ପୁରନ୍ଦର, ନଗ, ଖଗ। ତ ଆପଣମାନେ ଜାଣିଥିବେ ଯେ ଖଗ ମାନେ ବିହଙ୍ଗ, କିନ୍ତୁ ହେବନି ଏଇଟା। ନଗର ମତଲବ ଆମେ ଜାଣିନୁ, ପୁରନ୍ଦର ଜାଣିନୁ, କିନ୍ତୁ ପରଭୃତ ହେଉଛି ଆମର କାଉର ପ୍ରତିଶବ୍ଦ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, କାଉର ପ୍ରତିଶବ୍ଦଟା ହେଉଛି ପରଭୃତ, ଯାହାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ପୁରନ୍ଦର ମାନେ କ'ଣ, ଆପଣମାନେ କମେଣ୍ଟରେ ମେନସନ୍ କରନ୍ତୁ। ପୁରନ୍ଦରର ମତଲବ ମାନେ ଯେଉଁ ପ୍ରତିଶବ୍ଦଟା କ'ଣ ଆଉ ପୁରନ୍ଦରର ମିନିଂଟା କ'ଣ, ନଗର ମଧ୍ୟ ମିନିଂଟା କ'ଣ, ଆପଣମାନେ କମେଣ୍ଟ କରନ୍ତୁ। ତ ଆପଣଙ୍କର କାଉର ପ୍ରତିଶବ୍ଦଟା ହେଉଛି ପରଭୃତ। ତ କାଉର ଆଉ କେତେ ଗୁଡ଼ିଏ ପ୍ରତିଶବ୍ଦ ଦେଖିବା। ତ କାଉର ଆଉ ଗୋଟିଏ ପ୍ରତିଶବ୍ଦ ହେଉଛି କାକ। ତ ଆପଣ ଜାଣିଥିବେ କାକ। ଏହା ସହିତ ଏକାକ୍ଷ, ଏକାକ୍ଷ, ଏହା ସହିତ ବଳିଭୁକ୍। ତ ଆପଣ ଦେଖନ୍ତୁ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବଳିଭୁକ୍ ମଧ୍ୟ ପଚାରିପାରେ। ତ କାକର ପ୍ରତିଶବ୍ଦ ଗୋଟେ ହେଉଛି ବଳିଭୁକ୍। ଏହା ସହିତ ବାୟସ। ତ ବାୟସ ମଧ୍ୟ କାଉର ପ୍ରତିଶବ୍ଦ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ପବନର ପ୍ରତିଶବ୍ଦ। ତ ପବନର ପ୍ରତିଶବ୍ଦ ପଚାରିଥିଲା। ତ ଆପଣଙ୍କର ପୂର୍ବ ବର୍ଷ ଯଦି ଆପଣ ଦେଖିବେ, 2015ରେ ଆପଣଙ୍କର ଯେଉଁ ପରୀକ୍ଷା ହେଇଥିଲା, 2015 କି ମାନେ 14-15 ଯେଉଁ ପରୀକ୍ଷା ହେଇଥିଲା ଏ ବର୍ଷର, ସେତେବେଳେ ଆମର ପୁଣ୍ଡରିକର ପ୍ରଶ୍ନ ପଚାରିଥିଲା। ତ ପୁଣ୍ଡରିକର ମତଲବ ଆପଣ ଜାଣିଥିବେ ଯେ ପଦ୍ମ। ତ ଏଥିପାଇଁ ପଦ୍ମ ହେବନି। ପାରାବାର ଆପଣଙ୍କର ଦେଖନ୍ତୁ, ପାରାବାର ଯେଉଁ ଦେଇଛି, ସେଇଟା ମଧ୍ୟ ଆପଣଙ୍କର ହେବନି, କାରଣ ପାରାବାର ମତଲବ ମଧ୍ୟ ପବନ ନୁହେଁ। ତାପରେ ଆପଣଙ୍କର ରହିଛି ଉରଗ। ଉରଗ ମଧ୍ୟ ହେବନି। କିନ୍ତୁ ଆପଣଙ୍କର ଏଠାରେ ଦେଖନ୍ତୁ ପବନ, ପବମାନ। ତ ପବମାନ ହେଉଛି ପବନର ପ୍ରତିଶବ୍ଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଆପଣଙ୍କର ପୁଣ୍ଡରିକ କୋଶ୍ଚିନ୍ ମଧ୍ୟ ପଚାରିପାରେ ପରୀକ୍ଷାରେ, ତେଣୁ ଭଲ ଭାବରେ ମନେ ରଖନ୍ତୁ, ପୁଣ୍ଡରିକର ମତଲବଟା ହେଉଛି ଆପଣଙ୍କର ପଦ୍ମ। ତାପରେ ଆପଣଙ୍କର ଯେଉଁ ରହିଛି, ଏଠି ପଚାରିଛି ଯେ ପବନର ପ୍ରତିଶବ୍ଦ। ତ ପବନର ଆଉ କେତେ ଗୁଡ଼ିଏ ପ୍ରତିଶବ୍ଦ ଦେଖିଦେବା। ତ ପବନର ପ୍ରତିଶବ୍ଦ ହେଉଛି ଆଉ ଗୋଟେ ହେଉଛି ସମୀର, ଭଲ ଭାବରେ ମନେ ରଖନ୍ତୁ, ସମୀର, ସମୀରଣ, ସମୀରଣ, ଅନିଳ, ଏହା ସହିତ ମରୁତ, ବାତ, ପ୍ରଭଞ୍ଜନ, ଏହା ସହିତ ବାୟୁ, ମାରୁତ, ଗନ୍ଧବାହ, ଗନ୍ଧବାହ। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖିବେ। ଯେତେବେଳେ ପଚାରିବ ପବନର ପ୍ରତିଶବ୍ଦ ମଧ୍ୟ ଗନ୍ଧବାହ ଦେଇପାରେ, ତେଣୁ ଆପଣମାନେ ଟିକେ ମନେ ରଖିଦେବେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ସାପର ପ୍ରତିଶବ୍ଦ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ସାପର ପ୍ରତିଶବ୍ଦ ଦେଖିବା କ'ଣ ରହିଛି? ମହି, ପବି, ଅହି, ଦନ୍ତି। ତ ଆପଣମାନେ ଜାଣିଥିବେ ଯେ ସାପର ପ୍ରତିଶବ୍ଦ ଅହିରାଜ ଆମେ କହୁଛେ। ତ ଅହିରାଜ ଯେମିତି, ସେମିତି ସାପର ପ୍ରତିଶବ୍ଦ ହେବ ଅପସନ୍ ସି ଅହି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅହି। ସାପର ପ୍ରତିଶବ୍ଦ ହେଉଛି ଅହି। ତ ସାପର ଆଉ କେତେ ଗୁଡ଼ିଏ ପ୍ରତିଶବ୍ଦ ଆମେ ଦେଖିବା। ତ ସାପର ଆଉ ଗୋଟେ ପ୍ରତିଶବ୍ଦ ହେଉଛି ସର୍ପ, ଫଣି, ସର୍ପ, ଫଣି, ଭୋଗୀ, ଏହା ସହିତ ଆପଣଙ୍କର ହେଉଛି ଉରଗ, ବିଷଧର, ଭୁଜଗ, ଭୁଜଙ୍ଗମ, ଏହା ସହିତ ଚକ୍ଷୁଶ୍ରବା। ତ ଚକ୍ଷୁଶ୍ରବା ମୋଷ୍ଟଲି ପଚାରେ, ଚକ୍ଷୁଶ୍ରବା। ଆଉ ଗୋଟେ ହେଉଛି କୁଣ୍ଡଳୀ। ତ ଆପଣଙ୍କର ମୁଁ ବହୁତ ଗୁଡ଼ିଏ କୋଶ୍ଚିନ୍ ମାନେ ଡିସ୍କସନ୍ କରିଦେଉଛି ଆପଣଙ୍କର ପରୀକ୍ଷା ପାଇଁ। ତ ସାପର ପ୍ରତିଶବ୍ଦ ହେଉଛି ଚକ୍ଷୁଶ୍ରବା ମଧ୍ୟ ପଚାରିପାରେ, ତେଣୁ ଭଲ ଭାବେ ଟିକେ ମନେ ରଖିବେ। ତ ଏଠାରେ ସଠିକ୍ ଉତ୍ତର ହେଉଛି ସାପର ପ୍ରତିଶବ୍ଦ ହେଉଛି ଅହି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ମେଘର ପ୍ରତିଶବ୍ଦ। ତ ମେଘର ପ୍ରତିଶବ୍ଦ ଦେଖିବା। ତ ଅପସନ୍ରେ ଥିଲା ମରୁତ, ମିଳିନ୍ଦ, ଜିମୁତ, ସରିତ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି ଜିମୁତ ହେଉଛି ମେଘର ପ୍ରତିଶବ୍ଦ। ତ ମେଘର ଆଉ କେତେ ଗୁଡ଼ିଏ ପ୍ରତିଶବ୍ଦ ଆମେ ଦେଖିବା। ଆଉ କେତେ ଗୁଡ଼ିଏ ପ୍ରତିଶବ୍ଦ ହେଉଛି ମେଘର ବାରିଦ, ଅଭ୍ର, ବାରିଦ, ଅଭ୍ର, ବଳାହକ, ବଳାହକ, ଏହା ସହିତ ବାରିବାହ, ବାରିବାହ, ଏହା ସହିତ ପୟଦ, ପୟଦ, ଏହା ସହିତ ଆଉ ଗୋଟେ ରହୁଛି ଆପଣଙ୍କର ଅମ୍ବୁଦ, ଅମ୍ବୁଦ, ଏହା ସହିତ ବାରିଧର, ସରି, ବାରିଧର, ବାରିଧର, ଏହା ସହିତ ମୁଦିର। ତ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଆପଣ ଟିକେ ଭଲ ଭାବରେ ଦେଖିଦେବେ ପ୍ରତିଶବ୍ଦ ଗୁଡ଼ିକ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ହର୍ଷ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଥିଲା ଦୁଃଖ, ବିହର୍ଷ, ଶୋକ, ବିଷାଦ। ତ ଏଠାରେ ସଠିକ୍ ଉତ୍ତର ହେଉଛି ହର୍ଷଟା ହେଉଛି ଉଲ୍ଲାସ, ତ ହର୍ଷର ବିପରୀତ ହେବ ବିଷାଦ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଆର୍ଦ୍ରର ବିପରୀତ। ଆର୍ଦ୍ରର ବିପରୀତ କ'ଣ ହେବ? ଆପଣମାନେ ଜାଣିଥିବେ ଆର୍ଦ୍ରର ବିପରୀତ ହେବ ଶୁଷ୍କ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଆଉ ଗୋଟେ ଦେଖନ୍ତୁ କଥା ଯେ ଆପଣଙ୍କର ଉଷ୍ମ ଦେଇଥିଲା, ତ ଉଷ୍ମର ହେବ ଶୀତଳ, ଶୁଖିଲାର ହେବ ଓଦା, ସିକ୍ତର ତ ଆମେ ଜାଣିନୁ, କିନ୍ତୁ ଶୁଷ୍କର ହେବ, ତ ଆର୍ଦ୍ରର ହେଉଛି ଶୁଷ୍କ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ତ ଆର୍ଦ୍ରର ବିପରୀତ ହେଉଛି ଶୁଷ୍କ। ତ ସିକ୍ତର ବିପରୀତ କ'ଣ ଆପଣମାନେ ମେନସନ୍ କରନ୍ତୁ। ସିକ୍ତର ମିନିଂଟା ମଧ୍ୟ କ'ଣ ଆପଣ ମେନସନ୍ କରନ୍ତୁ କମେଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଅର୍ପଣର ବିପରୀତ କ'ଣ? ତ ଅପସନ୍ ଥିଲା ନିର୍ପଣ, ଗ୍ରହଣ, ତର୍ପଣ, ଅନାର୍ପଣ। ତ ଅର୍ପଣର ଆପଣମାନେ ଜାଣିଥିବେ ଯେ ବିପରୀତ ଶବ୍ଦଟା ହେଉଛି, ଅର୍ପଣର ବିପରୀତ ଶବ୍ଦଟା ହେଉଛି ପ୍ରତ୍ୟର୍ପଣ, ପ୍ରତ୍ୟର୍ପଣ। ତ ପ୍ରତ୍ୟର୍ପଣଟା ହେଉଛି ଅର୍ପଣର ବିପରୀତ। ଯେହେତୁ ଏଠାରେ ନାହିଁ, ତେଣୁ ଅର୍ପଣର ବିପରୀତ ମଧ୍ୟ ହେଉଛି ଗ୍ରହଣ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ତ ଅର୍ପଣର ବିପରୀତ ହେଉଛି ଗ୍ରହଣ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଅର୍ପଣର ବିପରୀତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଆକର୍ଷଣର ବିପରୀତ। ତ ଆପଣଙ୍କର ଆକର୍ଷଣର ବିପରୀତ ପଚାରିଲା। ଅପସନ୍ ଥିଲା ଅନାକର୍ଷଣ, ନିକର୍ଷଣ, ବିକର୍ଷଣ, ନିଷ୍କର୍ଷଣ। ତ ଏଠାରେ ଆପଣ ଦେଖନ୍ତୁ, ଆକର୍ଷଣର ବିପରୀତ ହେଉଛି ବିକର୍ଷଣ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଆବୃତର ବିପରୀତ। ଅପସନ୍ ଥିଲା ନିବୃତ୍ତ, ଅନାବୃତ, ଅନାବୃତ, କେଉଁଟି ନୁହେଁ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଯେଉଁ ତ ରହିଛି, ଡବଲ ତ, ସେଇଟା ହେଉଛି ସଠିକ୍, ଯାହାକି ଅପସନ୍ ସି ହେଉଛି ସଠିକ୍, ଯାହାକି ଅନାବୃତ। ତ ସଠିକ୍ ଆବୃତର ହେବ ଅନାବୃତ, ଯାହାକି ଅପସନ୍ ସି। ନିବୃତ୍ତ ହେବନି, ଅନାବୃତ ହେବନି, ଏଠାରେ ହେବ ଅନାବୃତ। ତ ଆପଣ ଦେଖିପାରୁଥିବେ ଡବଲ ତ ରହିଛି ଅନାବୃତରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଖ୍ୟାତିର ବିପରୀତ। ତ ଖ୍ୟାତିର ବିପରୀତ ପଚାରିଛି। ତ ଖ୍ୟାତି ଥିଲା, ଅନଖ୍ୟାତି ଥିଲା, ଅଖ୍ୟାତି ଥିଲା, ଅପଖ୍ୟାତି ଥିଲା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଖ୍ୟାତିର ବିପରୀତଟା ହେଉଛି ଅପଖ୍ୟାତି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଡେଙ୍ଗାର ବିପରୀତ। ତ ଡେଙ୍ଗାର ବିପରୀତ ଆମର ଆପଣ ଜାଣିଥିବେ ଅଲରେଡ଼ି ଗେଡ଼ା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଜୀବନର ବିପରୀତ। ତ ଆପଣମାନେ ଦେଖନ୍ତୁ, ଜୀବନର ବିପରୀତ ପଚାରିଛି। ତ ଜୀବନର ବିପରୀତ ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଜୀବନର ବିପରୀତ ହେଉଛି କ'ଣ? ମରଣ। କାରଣ ଆପଣ ଯେତେବେଳେ ଦେଖିବେ ମୃତ୍ୟୁ ଜୀବନ୍ତ, ଜୀବନ୍ତ ମୃତ୍ୟୁ ହେବ, ତ ତେଣୁ ଏଇଟା ହେବନି। ଆଜୀବନ ହେବନି, କେଉଁଠି ନତ ହେବନି, ତେଣୁ ମରଣ ହେଉଛି ସଠିକ୍। ଯାହାକି ଜୀବନର ବିପରୀତ ହେବ ମରଣ। ଜୀବନର ମୃତ୍ୟୁ ହେବନି, କନଫ୍ୟୁଜ୍ ହେବେନି, ଜୀବନର ବିପରୀତ ହେବ ମରଣ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଝଟର ବିପରୀତ। ଝଟ ମାନେ ଶୀଘ୍ର। ତ ଆପଣ ଜାଣିଥିବେ ଝଟର ମତଲବଟା ହେଉଛି ଶୀଘ୍ର, ତେଣୁ ତାର ହେବ ମଠ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଗାଲୁଆର ବିପରୀତ। ଅପସନ୍ ଥିଲା ସତ୍ୟ, ସତ୍ୟବାଦୀ, ସତିଆ, ସତସତିକା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଗାଲୁଆର ବିପରୀତ ହେଉଛି ସତିଆ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ। ଠିକ୍ କି ଭୁଲ? ବିଭକ୍ତିର ପରିବର୍ତ୍ତନ ଘଟେ, ବିଶେଷ୍ୟର ପରିବର୍ତ୍ତନ ଘଟେ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୁଏ। ତ ଏଇଟା ହେଉଛି ସଠିକ୍, ଯାହାକି ଠିକ୍। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ତ ଆମର ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ ପଚାରିଛି। ବିଶେଷ୍ୟର ଲିଙ୍ଗ, ବିଶେଷଣର ଲିଙ୍ଗ, ସର୍ବନାମର ଲିଙ୍ଗ, କେଉଁଟି ନୁହେଁ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ମାନେ କାହା ଅନୁସାରେ, ମାନେ ଟୋଟାଲ୍ ଏଇ ତିନିଟାକରେ ହେବନି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି, କେଉଁଟି ନୁହେଁ। ତ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ ଯେତେବେଳେ ପଚାରିଛି, ଏଠାରେ ହେଉଛି ଅପସନ୍ ହେବ ଡି ହେଉଛି ସଠିକ୍, ଯାହାକି କେଉଁଟି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି କର୍ତ୍ତାପଦକୁ ଡ୍ୟାସ୍ କୁହାଯାଏ। ଅପସନ୍ ଥିଲା ବିଶେଷ୍ୟ, ଉଦ୍ଦେଶ୍ୟ, ସର୍ବନାମ, କେଉଁଟି ନୁହେଁ। ତ କର୍ତ୍ତାପଦକୁ ଆମର ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, କର୍ତ୍ତାପଦକୁ ଆମର କୁହାଯାଏ ଉଦ୍ଦେଶ୍ୟ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି, ଯାହାକି କର୍ତ୍ତାପଦକୁ ଆମର ଉଦ୍ଦେଶ୍ୟ କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ବାକ୍ୟର କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତ ନଥାଏ, ମାନେ ସିମିଲାରିଟି ପଚାରିଛି। ତ ବାକ୍ୟର କର୍ତ୍ତାପଦ ଆଉ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତ ନଥାଏ। ଏଠାରେ ରହିଛି ଠିକ୍, ଭୁଲ, କ୍ୱଚିତ ସମ୍ପର୍କ ଘଟେ, କେଉଁଟି ନୁହେଁ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଏଇଟା ହେଉଛି ଭୁଲ। ତ ବାକ୍ୟର କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଯେଉଁ ସମ୍ବନ୍ଧ ନଥାଏ ପଚାରିଛି, ସମ୍ବନ୍ଧ ଥାଏ। ତେଣୁ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି, ଏଇଟା ହେଉଛି ଭୁଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଡ୍ୟାସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। ଅପସନ୍ ଥିଲା ସର୍ବନାମ, ତ ଆପଣଙ୍କ ଦେଇଥିଲା ସର୍ବନାମ, ବିଶେଷ୍ୟ, ବିଶେଷଣ, କେଉଁଟି ନୁହେଁ। ତ ଆପଣଙ୍କର ଉଦାହରଣ ଅନୁସାରେ ଆପଣ ଇଜିଲି ବୁଝିପାରିବେ। ତ ଏଠାରେ ସର୍ବନାମର ଉଦାହରଣ ଦେଖିବା। ସେ ଗୋଟିଏ ଭଲ ପିଲା। ଆପଣଙ୍କର ଉଦାହରଣ ଦେଲା କ'ଣ? ସେ ଗୋଟିଏ ଭଲ ପିଲା। ତ ଆପଣଙ୍କର ଏଠାରେ କ'ଣ ଦେଇଛି? ସର୍ବନାମ। ତ ସର୍ବନାମ ଆପଣଙ୍କର ସେ, ତ ସେଇଟା ହେଉଛି ଗୋଟେ ସର୍ବନାମ, ଯାହାକି ମାନେ ଆମର ସର୍ବନାମଟା ବାକ୍ୟର କର୍ତ୍ତାପଦ ହେଉଛି। କାରଣ ଏଠାରେ ଆପଣ ଦେଖିପାରୁଥିବେ ସେଟା ଆପଣଙ୍କର ବାକ୍ୟର କର୍ତ୍ତାପଦ ହେଲା। ତେଣୁ ସର୍ବନାମ ବାକ୍ୟର କର୍ତ୍ତାପଦ ହୋଇପାରେ। ତେଣୁ ସଠିକ୍ ଏଇଟା ହେବ ସଠିକ୍। ତାପରେ ଆଉ ଗୋଟେ ଉଦାହରଣ ଦେଖିବା, ବିଶେଷ୍ୟ। ତ ବିଶେଷ୍ୟ ଅନୁସାରେ ଆପଣ ଦେଖନ୍ତୁ, ଆମ୍ବ ଖରାଦିନେ ପାଚେ। ଆମ୍ବ ଖରାଦିନେ ପାଚେ। ତ କ'ଣ ପାଚେ? ଆମ୍ବ ଖରାଦିନେ ପାଚେ। ତ ଆମ୍ବଟା କ'ଣ ଆପଣଙ୍କର? ଆପଣଙ୍କର ଆମ୍ବଟା ହେଉଛି ବିଶେଷ୍ୟ ପଦ। ତେଣୁ ବିଶେଷ୍ୟ ପଦ ହେଉଛି ଆମ୍ବ, ଯାହାକି ଗୋଟେ କର୍ତ୍ତା ପଦ ହେଲା। ତେଣୁ ବିଶେଷ୍ୟ ମଧ୍ୟ ହୋଇପାରିବ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଆଉ ଗୋଟେ ଉଦାହରଣ ଦେଖିବା ଯେ ବିଶେଷଣ। ତ ଦୁଷ୍ଟ ପିଲା, ତ ଦୁଷ୍ଟ ପିଲା, ଦୁଷ୍ଟ ପିଲାଟି ଖେଳୁଛି। ତ ଆପଣଙ୍କର ଦୁଷ୍ଟ ପିଲାଟି ଖେଳୁଛି। ତ ଏଠାରେ ଆପଣ ଦେଖନ୍ତୁ, ଦୁଷ୍ଟ ପିଲା ଯେଉଁ ଖେଳୁଛି, ଦୁଷ୍ଟ ପିଲାଟା ହେଉଛି ଆପଣଙ୍କର କ'ଣ? ବିଶେଷଣ ପଦ। ତ ବିଶେଷଣ ପଦ ଏଠାରେ ବାକ୍ୟର କର୍ତ୍ତା ପଦ ହେଉଛି। ତେଣୁ ଆପଣଙ୍କର ତିନିଟା ଆଗ ଅପସନ୍ ଠିକ୍ ହେବ, option A, option B, option C। ତେଣୁ ଅପସନ୍ ସି ମାନେ ଡିଟା ହେବନି, କେବଳ ଏଇ ତିନିଟା ଆଗ ଅପସନ୍ ଯେଉଁଟା ଆପଣ ଦେବେ ଠିକ୍ ହେବ। ତେଣୁ ଏ, ବି ଆଉ ସିଟା ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଥିଲା କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ତ ଆପଣଙ୍କର କ'ଣ ଦେଲା ପଚାରିଲା, କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ଅପସନ୍ ଥିଲା ଠିକ୍, ଭୁଲ, ବିଶେଷ ନିର୍ଭରଶୀଳ, ସର୍ବନାମ ନିର୍ଭରଶୀଳ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର କର୍ତ୍ତାପଦ ଓ କ୍ରିୟାପଦର ପୁରୁଷଟା ନିର୍ଭରଶୀଳ, ଯାହାକି ସଠିକ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଥିଲା କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ଡ୍ୟାସ୍। ଅପସନ୍ ଥିଲା ବିଧେୟ, ଉଦ୍ଦେଶ୍ୟ, କ୍ରିୟା ବିଶେଷଣ, ଅବ୍ୟୟ। ତ ଏଠାରେ ସଠିକ୍ ଉତ୍ତର ହେଉଛି କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହାକୁ ଆମର ବିଧେୟ କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଅପସନ୍ ଥିଲା ଗୋଟିଏ କର୍ତ୍ତାପଦ, ଗୋଟିଏ କ୍ରିୟାପଦ, ଗୋଟିଏ ସମାପିକା କ୍ରିୟାପଦ, ଗୋଟିଏ ଅସମାପିକା କ୍ରିୟାପଦ। ତ ଏଠାରେ ସଠିକ୍ ଉତ୍ତର ହେଉଛି, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଏଇଟା ହେଉଛି ଗୋଟିଏ ସମାପିକା କ୍ରିୟାପଦ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି, ଯାହାକି ଗୋଟେ ସମାପିକା କ୍ରିୟାପଦଟା ଗୋଟେ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଅପସନ୍ ଥିଲା ଘଟେ, ଘଟେ ନାହିଁ, ଘଟିପାରେ, କେଉଁଟି ନୁହେଁ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଘଟେ ନାହିଁ। ତ ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ ନାହିଁ। କେବଳ ଆମର ହିନ୍ଦୀରେ ମଧ୍ୟ, ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ ଘଟେ, କିନ୍ତୁ ଆମର ଓଡ଼ିଆ ଲାଙ୍ଗୁଏଜରେ କର୍ତ୍ତା ଅନୁସାରେ କ୍ରିୟାର ଯେଉଁ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାର ପରିବର୍ତ୍ତନ ଘଟେ ନାହିଁ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ପିଲାଟି ଘରକୁ ଯାଉଛି, ଏଇ ବାକ୍ୟରେ ଯା ଧାତୁର ପରିବର୍ତ୍ତନ କାରଣ। ତ ଆମର ଯେଉଁ ଦେଇଛି ପିଲାଟି ଘରକୁ ଯାଉଛି, ଏଠାରେ ବାକ୍ୟରେ ଯେଉଁ ଯା ଧାତୁ ରହିଛି, ପରିବର୍ତ୍ତନର କାରଣ କ'ଣ? ଅପସନ୍ ଦେଇଛି କର୍ତ୍ତାପଦର ଲିଙ୍ଗ, କର୍ତ୍ତାପଦର ବଚନ, କର୍ତ୍ତାପଦର ପୁରୁଷ, କର୍ତ୍ତାପଦର ପୁରୁଷ ଓ ବଚନ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନର କାରଣ ହେଉଛି କର୍ତ୍ତାପଦର ପୁରୁଷ ଓ ବଚନ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଯାଏ। ଅପସନ୍ ଥିଲା ମନୋଭାବ, କ୍ରିୟା, ସ୍ଥାନ, ସମୟ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର କାଳ ସାହାଯ୍ୟରେ କର୍ମର ସମୟ ବୁଝାଯାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ରହିଛି। ଅପସନ୍ରେ ଥିଲା ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଦୁଇଟି ପ୍ରତ୍ୟୟ ରହିଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟ ଡ୍ୟାସ୍। ଅପସନ୍ ଥିଲା ଯୁକ୍ତ ଥାଏ, ଯୁକ୍ତ ନଥାଏ, ଉହ୍ୟ ରହେ, କେଉଁଟି ନୁହେଁ। ତ ଏଠାରେ ସଠିକ୍ ଉତ୍ତର ହେଉଛି କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟ ଯୁକ୍ତ ଥାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, ସାଧାରଣ ବର୍ତ୍ତମାନ କାଳର ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦ ଡ୍ୟାସ୍। ଅପସନ୍ ଥିଲା ଖେଳେ, ଖେଳୁଛି, ଖେଳିଛି, କେଉଁଟି ନୁହେଁ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ, ଯାହାକି ଖେଳେ। ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ସାଧାରଣ ବର୍ତ୍ତମାନ କାଳ ପର ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦରେ ଆମର ଖେଳଟା ହେଉଛି ସଠିକ୍, ଯାହାକି ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯାହାକି ସାଧାରଣ ବର୍ତ୍ତମାନ କାଳର ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନର କ୍ରିୟାପଦ ଡ୍ୟାସ୍। ଅପସନ୍ ଥିଲା ଖେଳିବୁ, ଖେଳିବି, ଖେଳିବ, ଖେଳିବେ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି, ଯାହାକି ଖେଳିବେ। ଆପଣ ଦେଖନ୍ତୁ, ସାଧାରଣ ଭବିଷ୍ୟତ କାଳ ଯେତେବେଳେ ଆମେ ଦେଖିବା, ବେ ଲାଗିଲା ନା, ଆପଣ ଇଜିଲି ଜାଣିପାରିବେ ଭବିଷ୍ୟତ କାଳ। ତ ତୃତୀୟ ପୁରୁଷ ବହୁବଚନର କ୍ରିୟାପଦ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷର ବହୁବଚନର କ୍ରିୟାପଦ। ତ ଆପଣଙ୍କର କ'ଣ ଦେଲା? ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନର କ୍ରିୟାପଦ କେଉଁଟା? ଅପସନ୍ ଥିଲା ପଢ଼ୁଥିଲ, ପଢ଼ୁଥିଲ, ପଢ଼ିଲ, ପଢ଼ିଲୁ। ତ ଏଠାରେ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି, ଯାହାକି ପଢ଼ିଥିଲ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ପଢ଼ିଥିଲ ହେଉଛି ଆପଣଙ୍କର ସମ୍ପନ୍ନ ହେଇଛି ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନର କ୍ରିୟାପଦ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ଶୁଣିଲି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ତ ଆପଣଙ୍କ ଦେଇଛି ଶୁଣିଲି କ୍ରିୟାପଦର ପୁରୁଷ ଓ ବଚନଟା ନିର୍ଣ୍ଣୟ କରିବା ପାଇଁ ଦେଇଛି। ତ ଅପସନ୍ ଏ ଥିଲା, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପ୍ରଥମ ପୁରୁଷ ଏକ ବଚନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଅପସନ୍ ଏ କ'ଣ ଦେଇଥିଲା ଦେଖିଦେବା। ଅପସନ୍ ଥିଲା ପ୍ରଥମ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ବହୁବଚନ, ତୃତୀୟ ପୁରୁଷ ବହୁବଚନ। ତ ଆପଣ ଏଇଠି ଦେଖିପାରୁଥିବେ ଶୁଣିଲି। ତ ଶୁଣିଲିଟା ଗୋଟେ ହେଉଛି ଆମର ପ୍ରଥମ ପୁରୁଷ, ଯାହାକି ଏକ ବଚନ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଯେଉଁ ପଦ କ୍ରିୟାର ଡ୍ୟାସ୍ ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ତ ଆପଣଙ୍କର ଏଇଟା ଗୋଟେ ଡେଫିନେସନ୍ ପଚାରିଦେଲା। ଅପସନ୍ ଥିଲା ଗୁଣ, ଅବସ୍ଥା, ଗୁଣ ଅବସ୍ଥା, ପୁରୁଷ, ବଚନ। ତ ଆପଣଙ୍କର ଏଇଟା ସଠିକ୍ ଉତ୍ତର ହେଉଛି, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ତ ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ପଢ଼ୁଥିଲ କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। ଅପସନ୍ ଥିଲା କାଳ, ପୁରୁଷ, ବଚନ, କାଳ, ପୁରୁଷ, ବଚନ। ତ ଆପଣଙ୍କର ଏଇଟା ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ପଢ଼ୁଥିଲ କ୍ରିୟାପଦରୁ ଆପଣଙ୍କର ସମସ୍ତେ ଭଲ ଭାବରେ ମନେ ରଖନ୍ତୁ ଅପସନ୍ ଡି, ଯାହାକି କାଳ, ପୁରୁଷ, ବଚନର ଧାରଣା ମିଳୁଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ପିଟୁ ଥିଲା କ୍ରିୟାପଦରୁ ପିଟୁ ଡ୍ୟାସ୍ ରୂପରେ ଅଛି। ତ ଆପଣମାନେ ଦେଖିପାରୁଥିବେ ପିଟୁ ଥିଲା। ତ ପିଟୁ ଥିଲା ଆପଣଙ୍କର ଗୋଟେ ଅସମାପିକା କ୍ରିୟା, କାରଣ ଏଠି ମାନେ କଣ୍ଟିନ୍ୟୁଅସ୍ ରହିଛି, କିନ୍ତୁ ଏଠି ସମାପ୍ତ ହେଇନି। ଯେଉଁଠି ସମାପ୍ତ ଘଟିବ ସେଠି ସମାପିକା କ୍ରିୟା। କିନ୍ତୁ ଏଠି ଆପଣ ଦେଖିପାରୁଥିବେ ପିଟୁ ଥିଲା, ଯାହାକି କ୍ରିୟାପଦର ପିଟୁଟା ହେଉଛି ଆମର ଅସମାପିକା କ୍ରିୟା ଭାବରେ ରହିଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ତ ଟୋଟାଲ ଯେଉଁ ଓଡ଼ିଆର କୋଶ୍ଚିନ୍ ତକ ଥିଲା, ମାନେ ଏସ୍ର ପ୍ରିଭିୟସ୍ ଇୟର୍ର 2018ର ଯେଉଁ ପରୀକ୍ଷା ହେଇଥିଲା, 2018ର ଓଡ଼ିଆ କୋଶ୍ଚିନ୍ ତକ ମୁଁ ଡିସ୍କସନ୍ କରାଇ ଦେଇଛି ଟୋଟାଲ, ମାନେ ଆପଣମାନେ ଇଜିଲି ବୁଝିପାରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଯଦି ଆପଣଙ୍କୁ ଲାଗୁଛି କୌଣସି କୋଶ୍ଚିନ୍ରେ ତ୍ରୁଟି ଅଛି, ମଧ୍ୟ ଆପଣ କମେଣ୍ଟରେ ମେନସନ୍ କରିବେ, ତାର ଆନ୍ସର୍ ମଧ୍ୟ ମୁଁ ଆଉଥରେ ଡିସ୍କସନ୍ କିଛି କରିଦେବି। ଯାହାକି ଟୋଟାଲ ମୁଁ ଆଶା କରୁଛି 99.9 ଆପଣଙ୍କର ଆନ୍ସର୍ ଠିକ୍ ରହିଛି। ଯଦି ଆପଣଙ୍କୁ ଲାଗୁଛି କିଛି ମାନେ ମିଷ୍ଟେକ୍ ରହିଛି, ତାହେଲେ ଆପଣ ମଧ୍ୟ କମେଣ୍ଟରେ ମେନସନ୍।
କରନ୍ତୁ, ଯାହାକି ଆମେ ଟେଲିଗ୍ରାମରେ ହେଉ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ ଡିସ୍କସନ୍ କରିପାରିବା। ତ ଏ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।